ସାଗର ଭରି ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି। ପଞ୍ଚସଖା ସଙ୍ଗେ ବିଜେ ଲୀଳା ରଙ୍ଗେ ସୁରଶ୍ରେଷ୍ଠ ସିଦ୍ଧ ମୁନି। ମଣିମୟ ରତ୍ନ ବିମାନେ ମୋହନ ଲକ୍ଷ୍ମୀ ସରସ୍ୱତୀ ଘେନି। ଗଜଦନ୍ତ ରତ୍ନ ପଲଙ୍କେ ବିଜୟେ ରାମକୃଷ୍ଣ ଭାଇ ବେନି। ଚତୁର୍ଦଶ ଲୋକେ ଦର୍ଶନ ଉତ୍ସୁକେ ଆନନ୍ଦ ହୁଏ ମେଦିନୀ। ଚତୁର୍ଦଶ ଲୋକେ ଚତୁର୍ଦର୍ଶନ ଉତ୍ସୁକେ ଆନନ୍ଦ ହୁଏ ମେଦିନୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ନରେନ୍ଦ୍ର ସରୋବରରେ ପ୍ରଭୁ ଯାଇକରି ପହଞ୍ଚିଲେଣି। ପଞ୍ଚ ମହାଦେବ ପ୍ରଭୁଙ୍କ ସହିତ ରହିଅଛନ୍ତି। ନରେନ୍ଦ୍ର ପ୍ରତୀକ୍ଷା କରିଥିଲା ନରେନ୍ଦ୍ର ସରୋବର। ନରେନ୍ଦ୍ର କୋଣ ଦେଖନ୍ତୁ, ଯେଉଁ ନରେନ୍ଦ୍ର ବର୍ଷ ତମାମ ଫାଙ୍କା ହେଇକରି ରହିଥାଏ, ଇଏ ଚାପ 21 ଦିନ ଯାକ ଭିଡ଼ରେ ଜନସମାଗମରେ ଭକ୍ତମାନଙ୍କର ଜନସମୁଦ୍ରରେ ପରିପୂର୍ଣ୍ଣ ହେଇଯାଏ। ଭକ୍ତ ଭିଡ଼ ଏପରି ଲାଗିକିରି ରହେ, ଗୋଟେ ଜାତ ନରେନ୍ଦ୍ର କୋଣର ବା ସେ ଅଞ୍ଚଳର ଇଏ ଏକ ଜାତ। ଆଜି ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଘରେ ଘରେ କୁଣିଆ ଭର୍ତ୍ତି ହେଇକିରି ଥିବେ। କାହିଁକି ନା ମହାପ୍ରଭୁଙ୍କର ଜାତ। ଆଉ ଇଏ ଜାତକୁ ଦେଖିବା ପାଇଁ ଦେଖନ୍ତୁ ସମସ୍ତେ ଆସିଛନ୍ତି। ପ୍ରଭୁଙ୍କର ବିମାନର ଦର୍ଶନ କରନ୍ତୁ, କି ଶୋଭା। ଆଉ ସେ ବିମାନରେ କିଏ ବସିଛନ୍ତି କି? ମହାପ୍ରଭୁ ମୋହନ ବିରାଜମାନ ହୋଇଛନ୍ତି ମୁରଲୀକୁ ଧାରଣ କରି। ସଙ୍ଗରେ ଅଛନ୍ତି ଶ୍ରୀଦେବୀ ଭୂଦେବୀ ଲକ୍ଷ୍ମୀ ସରସ୍ୱତୀ। ଭକ୍ତମାନେ ଚାହିଁ ଦଉଛନ୍ତି ବିମାନ ଭିତରକୁ, ବିମାନ ଭିତରକୁ ଚାହୁଁଛନ୍ତି ଆଉ ହାତ ଯୋଡ଼ି ଦଉଛନ୍ତି ଆଉ ଚାହିଁକିରି ରହିଯାଉଛନ୍ତି ଯେ ଆଉ ଯିଏ ଅଛନ୍ତି ପଛପଟେ ଦର୍ଶନ କରିବା ପାଇଁ ସିଏ କହୁଛନ୍ତି, ଆରେ ଭାଇ ଚାଲ ଆଜ୍ଞା, ଟିକେ ଚାଲ ଚାଲ, ଯିବାକୁ ଇଚ୍ଛା ହଉନି। କେମିତି ଯିବୁ ଆମେ? ପ୍ରଭୁଙ୍କର ସେଇ ଯେଉଁ ତେରଚ୍ଛ ନୟନ, ଏ ଯେଉଁ ଚାହାଣୀ, ସେ ଚାହାଣୀ ବାନ୍ଧିକିରି ରଖିଦିଏ ଭକ୍ତମାନଙ୍କୁ। ଭକ୍ତଟିଏ ଯେତେ ଯିବାକୁ ଚେଷ୍ଟା କଲେ ମଧ୍ୟ ତା ପାଦ କହେ ନା ମୁଁ ଯିବିନି, ତା ସିଏ ତାର ଇଚ୍ଛା ହେବନି ଯିବା ପାଇଁ। ତେଣୁ ଇଏ ସଂସାର ଭବସାଗର ଭିତରେ ମାୟାବନ୍ଧନ ଭିତରେ ଆମେ ବୁଡ଼ିକିରି ଅଛେ, କିନ୍ତୁ ଜଗତକୁ ମୋହନ କରନ୍ତି। ଇଏ ଜଗତକୁ ନୁହଁ, ସମସ୍ତଙ୍କୁ ମୋହନ କରିଦିଅନ୍ତି। ନାମ ହେଉଛି ତାଙ୍କର ମଦନ ମୋହନ। ଜଗତକୁ ମୋହି ଦିଅନ୍ତି କିଏ ନା ମଦନ ମୋହି ଦିଅନ୍ତି ଜଗତକୁ, କିନ୍ତୁ ମଦନଙ୍କୁ ଇଏ ପ୍ରଭୁ ମୋହି ଦିଅନ୍ତି। ତେଣୁ ଭକ୍ତମାନେ ଯେଉଁମାନେ ଦେଖୁଛନ୍ତି, ଦେଖନ୍ତୁ କି ପ୍ରକାର ଆକର୍ଷଣ ରହିଛି ପ୍ରଭୁଙ୍କ ଭିତରେ। ଭକ୍ତ କହୁଛି, ପ୍ରଭୁ ମୁଁ ଆପଣଙ୍କୁ ଛାଡ଼ିକିରି ଯିବି ନାହିଁ, ଏ ମଣିମା ଛାଡ଼ିକିରି ଯିବି ନାହିଁ। ଲଲିତାଦି ପ୍ରିୟ ବନିତା ବଲିତଂ ଲତିକା ଭବନେ ରାଧା ମିଳିତಂ ଚଞ୍ଚଳ ଲତିକା ଡୋଲା ହୃଦୟେ ଚନ୍ଦନ ଚର୍ଚ୍ଚିତ ହୃଦୟଂ କଲୟେ। ଆପଣଙ୍କର ଚନ୍ଦନ ଚର୍ଚ୍ଚିତ ସେ ହୃଦୟକୁ ପ୍ରସାଦ ଲାଗି ହୋଇଛି ମହାପ୍ରଭୁଙ୍କର ହୃଦୟରେ। ଆଉ ପ୍ରଭୁ ଯାଇଛନ୍ତି କୁଆଡ଼େ? ନରେନ୍ଦ୍ର ସରୋବରକୁ ଆସିକିରି ପହଞ୍ଚିଲେ। ପ୍ରଭୁ ସିଂହଦ୍ୱାରରୁ ଆସିକିରି ଏପର୍ଯ୍ୟନ୍ତ ପହଞ୍ଚିଲେ। ଏପଟେ ପ୍ରଭୁଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର କର୍ପୂର ଲାଗି ମଧ୍ୟ ପ୍ରଭୁ ହେଇଗଲେଣି। ଦେଖନ୍ତୁ ଶ୍ରୀମୁଖରେ କର୍ପୂର ଲାଗି ପ୍ରଭୁଙ୍କର। ପୂଜାପଣ୍ଡା ସାମନ୍ତ ତାଙ୍କର ଉତ୍ତରୀୟକୁ ଅର୍ଦ୍ଧସର ଭାବରେ ଧାରଣ କଲେଣି। ଆଳତୀର ଦର୍ଶନ ମଧ୍ୟ କରିବା। ତୁମ ହୋ ଏକ ଅଗୋଚର ସବକେ ପ୍ରାଣପତି, ପ୍ରଭୁ ସବକେ ପ୍ରାଣପତି, किस विधि मिलूं दयामय तुमको मैं कुमति, ଓମ୍ ଜୟ ଜଗଦୀଶ ହରେ। ମହାପ୍ରଭୁ ଚାହିଁଛନ୍ତି ଶ୍ରୀମୁଖ ଦେଖନ୍ତୁ ପ୍ରଭୁଙ୍କର କି ସୁନ୍ଦର ମୁଖ। ଭକ୍ତ ହାତ ଉପରକୁ ଟେକି ଦଉଛନ୍ତି, ଉର୍ଦ୍ଧ୍ୱବାହୁ ହେଇଯାଉଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମଣିମା ଆଳତି ହେଲା, କର୍ପୂର ଆଳତି ଉଠିଲା। କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରୌ ଦରସଂସ୍ଥିତେନ ପ୍ରଦୀପହାସା ସହସାଗତେନ ନିରାଞ୍ଜନಂ ତେ ଭୁବି ଦର୍ଶୟାମି। କର୍ପୂର ଆରତି ସ୍ଥିର ହେଇକିରି ରହିଛି, କର୍ପୂର ଆରତି ବୁଲାଯିବନି। ୟା ଆଳତି ଗୋଟିଏ ଜାଗାରେ ସ୍ଥିର ହେଇକିରି ରହିଛନ୍ତି। ଦେଖନ୍ତୁ ପ୍ରଭୁଙ୍କର ଅପୂର୍ବ ଚକା ଚକା, ସେ ଚକା ଆଖି ମଝିରେ ନେତ୍ର ଦ୍ୱନ୍ଦ୍ୱ ଭିତରେ ମଧ୍ୟଦେଶରେ ଆଳତି ସ୍ଥିର ହେଇକିରି ଧୀର ହେଇକିରି ପ୍ରଭୁ ମହାପ୍ରଭୁ ଆଳତି ଗ୍ରହଣ କରୁଛନ୍ତି। ପୂଜାପଣ୍ଡା ସାମନ୍ତ ମହାଭାଗ ଆଳତି ଅର୍ପଣ କରୁଛନ୍ତି ପ୍ରଭୁଙ୍କୁ କର୍ପୂର ଆଳତି। କର୍ପୂର ହେଉଛି ଏପରି ଏକ ପବିତ୍ର ବସ୍ତୁ, ଦିବ୍ୟ ବସ୍ତୁ, ଚନ୍ଦନ ଜାତ। ଚନ୍ଦନଟି ଯେତେବେଳେ ଘୋରା ଯାଇଥାଏ, ଚନ୍ଦନ ସହିତ ଟିକେ କର୍ପୂର ମଧ୍ୟ ମିଶିଥାଏ, କାରଣ ଚନ୍ଦନ ଶୀତଳ, କର୍ପୂର ମଧ୍ୟ ଶୀତଳ। ସେଥିପାଇଁ ଇଏ ଚନ୍ଦନକୁ ପ୍ରଭୁ ଭଲ ପାଆନ୍ତି, କର୍ପୂରକୁ ମଧ୍ୟ ସେତିକି ପ୍ରଭୁ ଭଲ ପାଆନ୍ତି। କର୍ପୂର ମଧ୍ୟ ଦେଖିବେ, ଆଳତି କର୍ପୂର ଆପଣ ପ୍ରାପ୍ତ ହୋଇଥିବେ, ଆଖିରେ ଲଗେଇ ଦିଅନ୍ତି। ଏଇ ପତିତ ପାବନଙ୍କ ପାଖରେ ଭକ୍ତମାନେ ଆଳତି କର୍ପୂରକୁ ପ୍ରାପ୍ତ ହୁଅନ୍ତି। କ'ଣ ନା ଭକ୍ତ ଆଖିରେ ଲଗେଇ ଦିଅନ୍ତି ମହାପ୍ରଭୁଙ୍କର ସେ କର୍ପୂର ଆଳତିକି ଚୂର୍ଣ୍ଣ କରିକିରି। କର୍ପୂର ଆଳତି ସମ୍ପନ୍ନ ହେଲେ ପ୍ରଭୁଙ୍କର କର୍ପୂର ଆଳତି ପରେ ପରେ ବତୀ ପ୍ରଦୀପ ଆଳତି, ଯେଉଁ ପଞ୍ଚଦୀପ, ସପ୍ତଦୀପ ଇଏ ଦଶଦୀପ ଆଳତିର ବିଧାନ ରହିଛି। ପଞ୍ଚ ପ୍ରଦୀପ ଆଳତି ପ୍ରଭୁଙ୍କର ପ୍ରଥମେ କର୍ପୂର ଆଳତି କିନ୍ତୁ କରାଯିବ, କର୍ପୂର ଆଳତି ବୁଲାଯିବ ନାହିଁ। କର୍ପୂର ଆଳତି ସ୍ଥିର ହେଇକି ଆପଣ ଦର୍ଶନ କରୁଥିଲେ, ଆଳତି କରାଯାଉଥିଲା। ବର୍ତ୍ତମାନ ପଞ୍ଚ ପ୍ରଦୀପ ଆଳତି, ବତୀ ଆଳତି ପ୍ରଭୁଙ୍କୁ ବର୍ତ୍ତମାନ ସୁନ୍ଦର ଭାବରେ ବୁଲାଯିବ। ଇଏ ଆଳତି କେଉଁଠି କେତେ ଥର ବୁଲାଯିବ ତାହାର ମଧ୍ୟ ନିୟମ ରହିଛି। ଆଉ ଆପଣ ଦର୍ଶନ କରୁଛନ୍ତି ପ୍ରଭୁ କି ସୁନ୍ଦର। ଆଜି ବୁଧବାର, ବୁଧବାରରେ ମହାପ୍ରଭୁ ନୀଳ ବର୍ଣ୍ଣର ବସ୍ତ୍ରକୁ ପରିଧାନ କରନ୍ତି। ନୀଳ ହେଉଛନ୍ତି ବୁଧଙ୍କର ବର୍ଣ୍ଣ ହେଉଛି ନୀଳ, ତେଣୁ ପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। 7 ବାରରେ ମହାପ୍ରଭୁଙ୍କର 7 ପ୍ରକାର ବସ୍ତ୍ର, ଶଙ୍ଖ ଚକ୍ର ଗଦା ପଦ୍ମ କରେ ତୁମ୍ଭର ବଦନ ଦିଶଇ ଶୋଭା, ଆହା କେଡ଼େ ମନଲୋଭା ପ୍ରଭୁ। ଖଣ୍ଡୁଆ ପାଟ ଶାଢ଼ୀକୁ କୁସୁମାହାର, ବଡ଼ ବଡ଼ ଧଣ୍ଡାମାଳ ଲମ୍ବି ଅଛି ପାଦ ତଳ। ହେ ମଣିମା, ବଡ଼ ବଡ଼ ଧଣ୍ଡାମାଳ ଲମ୍ବିଛି ପ୍ରଭୁଙ୍କର ଦର୍ଶନ କରନ୍ତୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଳତୀର ଅପୂର୍ବ ଦର୍ଶନ, ସନ୍ଧ୍ୟା ଆଳତୀର ଅପୂର୍ବ ଦିବ୍ୟ ଦର୍ଶନ। ପଞ୍ଚ ପ୍ରଦୀପ ଆଳତୀ ପ୍ରଭୁଙ୍କୁ ଅର୍ପଣ କରାଯାଉଛି। ଦେବତାମାନେ ପ୍ରଭୁଙ୍କର ଆଳତୀ ଦର୍ଶନ କରୁଛନ୍ତି। ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହି ଯାଉଛି। ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରତ ପାପଂ, ପୂଜା ସନ୍ଧ୍ୟା ଦୀପୋ ନମସ୍ତୁତେ। ସନ୍ଧ୍ୟା ସମୟର ପ୍ରଣାମ, ଇଏ ସନ୍ଧ୍ୟା ସମୟର ପ୍ରଭୁଙ୍କୁ ଅଭିବାଦନ ମହାପ୍ରଭୁଙ୍କୁ। ନିଶ୍ଚିତ ଭାବରେ ଏ ସନ୍ଧ୍ୟାଟି ହେଉଛି ଏକ ଦୁର୍ଲଭ ସମୟ, ସମ୍ୟକ ଧ୍ୟାନ, ଈଶ୍ୱରଙ୍କୁ ଦେବତାଙ୍କୁ ଆରାଧନା କରିବାର ଇଏ ପ୍ରକୃଷ୍ଟ ସମୟ। ମଙ୍ଗଳ ବିଗ୍ରହ ମଧୁସୂଦନ ମାଧବ ନାରାୟଣ କେଶବ ପୁରୁଷୋତ୍ତମ ବାସୁଦେବ ଜନାର୍ଦ୍ଦନ ଜଗନ୍ନାଥ ଶ୍ରୀଧର ସୁକୁମାର ଦାମୋଦର ଶ୍ରୀକୃଷ୍ଣ ରୂପ ପ୍ରଭୁଙ୍କର ଜୟ ଜୟ। ଭକ୍ତଜନ ପ୍ରତ୍ୟକ୍ଷୀକୃତ ବହି ପ୍ରସନ୍ନ ସୁନ୍ଦର ରୂପ ପ୍ରପନ୍ନ ଜନ ଭ୍ରମର ବୃନ୍ଦ ସମାଶ୍ରିତ ପଦ୍ମଚରଣ। ପ୍ରଭୁଙ୍କର ପଦ୍ମଚରଣକୁ ଭକ୍ତ ପ୍ରଣାମ କରୁଛନ୍ତି। ଆଳତୀର ସୁନ୍ଦର ସୁଦିବ୍ୟ ଦର୍ଶନ ମଧ୍ୟ ଆମେମାନେ କଲେ। ମହାପ୍ରସାଦର ବୋଝ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ଦେଖନ୍ତୁ ଆପଣ ସୁନ୍ଦର ଭାବରେ ଚନ୍ଦନ ଯାତ୍ରାର ସମୟ, ଚନ୍ଦନ ଯାତ୍ରାକୁ ଭକ୍ତ ଦେଖୁଛନ୍ତି। ଚନ୍ଦନ ଯାତ୍ରା ଦେଖିବା ସହିତ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଆଳତୀ, ଇଏ ପତିତ ପାବନ ନାରାୟଣଙ୍କର ଆଳତୀ ଚାଲିଛି। କର୍ପୂର ଆଳତୀ ସ୍ଥିର ହେଇକିରି ଥିଲା, ଧୀର ହେଇକିରି ଥିଲେ, କିନ୍ତୁ ପଞ୍ଚ ପ୍ରଦୀପ ଆଳତୀ ଇଏ ବୁଲାଯିବେ। ପ୍ରଭୁଙ୍କର ପଞ୍ଚ ପ୍ରଦୀପ ଆଳତୀ ମଧ୍ୟ ସମ୍ପନ୍ନ ହେଲେ। ପ୍ରଣାମ କରିଦିଅନ୍ତୁ ମଣିମା, ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ରସରାସ ରସିକେନ୍ଦ୍ର ମୂଳି। ରଙ୍ଗା ଅଧରକୁ ପ୍ରଭୁଙ୍କର ଦେଖନ୍ତୁ, ସେ ରଙ୍ଗା ଅଧର ଥରେ ଦେଖିଦେଲେ, ଆପଣଙ୍କର ରଙ୍ଗା ଅଧରକୁ ଭକ୍ତ ଦେଖିଦେଲେ କହେ ମୁଁ ଧନ୍ୟ ହେଇଗଲି ମଣିମା। ନାଲି ଖିଲି ଖିଲି ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ପ୍ରଭୁ ଆପଣଙ୍କର ଦର୍ଶନ ଆଜି ଆମେ ସୌଭାଗ୍ୟ ପ୍ରାପ୍ତ ହେଉଛୁ ଜୟ ଜଗନ୍ନାଥ ଟିଭିରେ। ଇଏ ଦୁର୍ଲଭ ଦୃଶ୍ୟ, ଅମୂଲ ଆଜି ମୂଲ ହେଇଯାଇଛି, ଦୁର୍ଲଭ ଆଜି ସୁଲଭ ହେଇଯାଇଛି। ଭକ୍ତମାନେ ଘରେ ରହି ଦୂରରେ ରହି ଯେଉଁ ମୋର ବାପା ମା ଭାଇ ଭଉଣୀମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଏ ସନ୍ଧ୍ୟା ସମୟରେ, ସମସ୍ତଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ବୁଧବାରରେ ମହାପ୍ରଭୁ ତୁଳସୀ ନାଇଛନ୍ତି, ମଲ୍ଲି ଫୁଲ ଲମ୍ବିଛି ଯେ ସୁନ୍ଦର ଭାବରେ ଆପଣ ଦେଖିବେ ମହାପ୍ରଭୁଙ୍କର ସର୍ବାଙ୍ଗରେ ପୁଷ୍ପ, କାରଣ ଇଏ ପୁଷ୍ପ ପ୍ରିୟ, ଇଏ ଠାକୁର ଫୁଲକୁ ଭାରି ଭଲ ପାଆନ୍ତି। ଯେତେ ଯୁଗ ରହିଛି ସବୁ ଯୁଗରେ ମହାପ୍ରଭୁ କେଉଁଠି ଯେତେ ଚାରି ଧାମ ରହିଛି, ଚାରି ଯୁଗ ରହିଛି, ଗୋଟିଏ ଗୋଟିଏ ଧାମ ଗୋଟିଏ ଗୋଟିଏ ଯୁଗର ପ୍ରତିନିଧିତ୍ୱ କରନ୍ତି। କିନ୍ତୁ ପ୍ରଭୁ ସୁବର୍ଣ୍ଣ ମାଲିକଙ୍କୁ ସୁବର୍ଣ୍ଣ ଅଳଙ୍କାର ଭଲ ଲାଗେନି। ପ୍ରଭୁ ସୁନାବେଶ ସ୍ୱତନ୍ତ୍ର ଦିନମାନଙ୍କରେ ହେବେ, କିନ୍ତୁ ଫୁଲରେ ଅଳଙ୍କାର, ପୁଷ୍ପରେ ଅଳଙ୍କାର ମହାପ୍ରଭୁ ଭାରି ଭଲ ପାଆନ୍ତି। ଆଲଟ ସେବା ଦେଖନ୍ତୁ, କାରଣ ଗରମ ସମୟ ତ ମହାପ୍ରଭୁଙ୍କୁ ଭାରି ଗରମ। ମହାପ୍ରଭୁଙ୍କୁ ଗରମ ହେତୁ ସେବକ ମହାଭାଗ ପୂଜାପଣ୍ଡା ସାମନ୍ତ ମହାଭାଗ ତାଙ୍କର ପ୍ରିୟ ସେବକ, ସେବକ ହେଉଛନ୍ତି ତାଙ୍କର ପ୍ରିୟ। ତେଣୁ ସିଏ ତାଙ୍କର ସକାଳୁ ମହାପ୍ରଭୁ ଦେଖିବେ ଆଗ ସେବକର ମୁହଁ। ତେଣୁ ଆଗ ପହଡ଼ ଖୋଲା ହେବ ମାନେ ପ୍ରଭୁ ଦେଖିବେ ସେବକଙ୍କୁ, ସେବକ ଦେଖିବେ ଆଗ ପ୍ରଭୁଙ୍କୁ। ତେଣୁ ପହଡ଼ ରାତ୍ରିରେ ଶୋଇଲା ବେଳେ ପ୍ରଭୁ ଆଗ ଦେଖିବେ ସେବକକୁ, ଦେଖିକିରି ଶୋଇବେ। ତେଣୁ ସେଇ ସେବକ ତାଙ୍କର ପ୍ରିୟ ସେବକ ଆଜି ଆଲଟ ସେବା କରୁଛନ୍ତି, ବିଞ୍ଚି ଦେଉଛନ୍ତି ମଣିମା। ଆହା ହା, ଶ୍ରୀଅଙ୍ଗରେ କେତେ ଝାଳ ବହି ପଡ଼ିଲାଣି ପ୍ରଭୁ, ଗରମ ହେଉଛି ମଣିମା, କାଳିଆ ସାମନ୍ତଙ୍କୁ ଗରମ ହେଉଛି, ମୁଁ ସହିପାରିବି ପ୍ରଭୁ? ବିଞ୍ଚି ଦେଉଛନ୍ତି ଭାବରେ। କାରଣ ଇଏ ଆଲଟ ଲାଗିର ସମୟ, ଚାମର ସେବାର ସମୟ, ଗରମ ସମୟ। ମହାପ୍ରଭୁ ଚନ୍ଦନ ଲାଗି ହୁଅନ୍ତି ଆଉ ଚନ୍ଦନ କୁଣ୍ଡରେ ବୁଡ଼ିକିରି ରୁହନ୍ତି, ଆଉ ପ୍ରଭୁ ଆଲଟ ସେବା ମଧ୍ୟ ପାଆନ୍ତି, ଚାମର ସେବା ମଧ୍ୟ ପାଆନ୍ତି। ଚାମର ଆଲଟ ସେବା କରିବା ପାଇଁ ଭକ୍ତମାନେ ମଧ୍ୟ ବ୍ୟାକୁଳ ହୋଇଥାନ୍ତି। ସୁନ୍ଦର ଭାବରେ ସନ୍ଧ୍ୟା ସମୟର ଇଏ ଦର୍ଶନ, ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନ, ଭକ୍ତମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ ଆଲଟ ସେବା। କରୁଣା ସାଗର ପ୍ରଭୁ ହେ ପାଦେ କରେ ଜୁହାର, କି ଗୁଣ ବର୍ଣ୍ଣିବି ପ୍ରଭୁ ହେ ତୁମ୍ଭେ ଜଗତେ ସାର। ମଣିମା, ଆପଣ ହେଉଛନ୍ତି ଜଗତରେ ସାର। କାରଣ ଏଇ ଜଗତରେ ଯାହା ରହିଛି ପ୍ରଭୁ, ଯାହା ଅଛି, ଇଏ ଆପଣଙ୍କର ଜଗତ ହେଲେ ମଧ୍ୟ ପ୍ରଭୁ, କିନ୍ତୁ ଏ ଜଗତ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୋର ସମ୍ପର୍କ ଆପଣଙ୍କ ସହିତ। କାରଣ ମୁଁ ଜନ୍ମ ଜନ୍ମାନ୍ତର ପ୍ରଭୁ ଆପଣଙ୍କୁ ଚିହ୍ନିଛି, ଆପଣଙ୍କୁ ଦେଖିଛି। ଆଉ ଯେତେବେଳେ ମାତୃଗର୍ଭରୁ ପ୍ରଭୁ ଥିଲି, ଆପଣଙ୍କୁ କଥା ଦେଇଥିଲି ପ୍ରଭୁ, ଆପଣଙ୍କର ଜନ୍ମ ହେଲା ପରେ ପ୍ରଭୁ ଆପଣଙ୍କର ଭଜନ କରିବି, ଆପଣଙ୍କର କୀର୍ତ୍ତନ କରିବି। କିନ୍ତୁ ପ୍ରଭୁ ଏଠିକି ଆସି ମାୟା ମୋତେ ପ୍ରଭୁ ବାନ୍ଧିଦେଲା। ପ୍ରଭୁ ମାୟାରେ ମୋହିତ ହେଇଗଲି। ମଣିମା, ମୋତେ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର ପ୍ରଭୁ, ସଂସାରର ମଙ୍ଗଳ କର। ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଦର୍ଶନ, ଆଳତୀ ଦର୍ଶନ ଯେଉଁମାନେ କରନ୍ତି, ନିଶ୍ଚିତ ଭାବରେ ସକଳ ମଙ୍ଗଳକୁ ପ୍ରାପ୍ତ ହୁଅନ୍ତି। ଏପଟେ ଚନ୍ଦନ ଜଗତି ଦୃଶ୍ୟମାନ ହେଲେଣି। ସିଂହଦ୍ୱାରରୁ ତତ୍କ୍ଷଣ ଆମେ ଗଲେ ନରେନ୍ଦ୍ର ସରୋବରକୁ। ନରେନ୍ଦ୍ର ସରୋବରରେ ପ୍ରଭୁ ଅଛନ୍ତି। ପ୍ରଭୁ ଚାପ ଖେଳିବା ପାଇଁ ଯାଇଛନ୍ତି। ମହାପ୍ରଭୁ ଚାପ ଖେଳିବେ ମଦନ ସୁନ୍ଦର। ନରେନ୍ଦ୍ର ସରୋବର ଦେଖନ୍ତୁ କି ସୁନ୍ଦର ଭାବରେ ସଜା ହୋଇଛି ପ୍ରଭୁଙ୍କର ସ୍ୱାଗତ ପାଇଁ। ସ୍ୱାଗତମ ସ୍ୱାଗତମ ଶୃଙ୍ଗାର ଲୋଲା, ଶୃଙ୍ଗାର ପ୍ରିୟ ପ୍ରଭୁ, ଇଏ ବେଶ ପ୍ରିୟ ପ୍ରଭୁ। ତେଣୁ ଇଏ ଯେମିତି ଚିକଣ ହେଇକି ରହିବେ, ଚିକଣ ହେଇକିରି ବେଶଭୂଷା ହେଇକିରି ମହାପ୍ରଭୁ ବାହାରିବେ, ସିଏ ଯେଉଁ ସ୍ଥାନକୁ ଯିବେ ସେ ସ୍ଥାନ ମଧ୍ୟ ସେମିତି ସଜା ହେଇଥିବା ଦରକାର। କାରଣ ରାଜାଧିରାଜ ଇଏ, ଦେବାଧି ଦେବରାଜ ଇଏ, ୟାଙ୍କ ପାଇଁ କୌଣସି ଗୋଟେ ଜିନିଷ ଚଳିବନି, କମ୍ପ୍ରମାଇଜ ନାହିଁ। ହବ ନିଶ୍ଚିତ ଭାବରେ 100% ହବ। ଆଉ ସୁନ୍ଦର ଭାବରେ ଦେଖନ୍ତୁ ନନ୍ଦା ଭଦ୍ରା ଚାପଙ୍କର ଦର୍ଶନ। ନନ୍ଦା ଭଦ୍ରାଙ୍କର ନାମ କାହିଁକି ହେଲା, ପ୍ରସଙ୍ଗ ଆମେ ଶ୍ରବଣ କରିବା ନିଶ୍ଚିତ ଭାବରେ। ଦେଖନ୍ତୁ ଟିକେ ଟିକେ ହସ ଦେଲେଣି ଦୁଇଟି ଚାପ, ବାନା ଫରଫର ହେଇକି ଯେଉଁ ଧ୍ୱଜା ରହିଛନ୍ତି ଚାପର ଶୀର୍ଷରେ, ସେ ଧ୍ୱଜା ମଧ୍ୟ ଉଡ଼ୁଛନ୍ତି ପବନରେ। ଆଉ ସଜା ହେଇଛନ୍ତି କିପରି ପୁଷ୍ପ ଦେଖନ୍ତୁ, ଗୋଟିଏ ଗୋଟିଏ ଧାର ଧାର ହେଇକିରି ଲମ୍ବାୟମାନ ମାଳ ଲମ୍ବିଛି। ଚାପ ଦୁଇ ଗୋଟି ସୁନ୍ଦର ଭାବରେ ସଜା ହେଇଛନ୍ତି। ଏପଟେ ପ୍ରସ୍ତୁତ ଚାପ ପ୍ରସ୍ତୁତ, ପ୍ରଭୁଙ୍କୁ କହୁଛି, ଚାପ କହୁଛି, ପ୍ରଭୁ ଆପଣ ଯଥାଶୀଘ୍ର ଆସିଲେ, ଜଲ୍ଦି ଆସିଲେ ମଣିମା, ମୁଁ ଆପଣଙ୍କୁ ଟିକେ ଆଗ ମୋ କୋଳରେ ଧରିଦିଏ। ଚାପ ପ୍ରତୀକ୍ଷା କରିଛି। ରାତ୍ର ସମୟରେ, ଗତକାଲି ରାତ୍ର ସମୟରେ ଯେତେବେଳେ ରାତ୍ର ଚାପ ସମ୍ପନ୍ନ ହେଇଗଲା, ଚାପ ମନ ଦୁଃଖ ହେଇଗଲା। କହିଲା, ପ୍ରଭୁ ଆପଣ ପଳେଇବେ, ଆପଣଙ୍କୁ ପାଇଥିଲି ଏତେ ସମୟ ଧରି। ଏପଟେ ଦେଖନ୍ତୁ ମହାପ୍ରଭୁ ଭକ୍ତମାନେ କିପରି ଭାବରେ ଏଠି ଭିଡ଼ ଲାଗିଛି, କେତେ ଭିଡ଼ ଲାଗିଛି। ଆଉ ବିମାନର ଇଏ ଛତ୍ରୀର ଆପଣଙ୍କୁ ଏକ କଳା କୃଷ୍ଣବର୍ଣ୍ଣର ଛତ୍ରୀର ଆପଣଙ୍କୁ ତୋରଣ ଗୁଡ଼ିକ ଦର୍ଶନ ହେଉଛି। ଆପଣ ଦେଖନ୍ତୁ ଏପଟେ ଭକ୍ତମାନେ ସମସ୍ତେ, ସେବକମାନେ, ଭକ୍ତମାନେ ସମସ୍ତେ ପ୍ରସ୍ତୁତ ମହାପ୍ରଭୁଙ୍କୁ ବିଜୟ କରେଇବେ। ଏପଟେ ଚନ୍ଦନ ଜଗତି ଉପରେ ଏ ଯେଉଁ ନରେନ୍ଦ୍ର ସରୋବର ମଧ୍ୟରେ ଯେଉଁ ପ୍ରାସାଦ ରହିଛନ୍ତି, ସେ ପ୍ରାସାଦକୁ ଦର୍ଶନ କରନ୍ତୁ। ସେ ପ୍ରାସାଦ କିପରି ଭାବରେ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। କାରଣ ପ୍ରଭୁ ହେଉଛନ୍ତି, ପ୍ରଭୁଙ୍କର ମୁଖ କ'ଣ ନା, ପ୍ରଭୁଙ୍କର ମୁଖ ହେଉଛି ସୂର୍ଯ୍ୟଚନ୍ଦ୍ରଙ୍କ ଜ୍ୟୋତିକୁ ପରାହତ କରିଦିଏ। ତେଣୁ ସେଇ ପ୍ରଭୁ ଆସିବେ ଯାହାଙ୍କର ଆଖି ଦୁଇଟି ହେଉଛି ଚନ୍ଦ୍ର ସୂର୍ଯ୍ୟ ବିଲୋଚନ, ଯାହାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଚାରି ବେଦ, ଯାହାକେ ସହଜ ଶ୍ୱାସ ଶ୍ରୁତି ଚାରି। ତେଣୁ ଶ୍ରୁତି ବେଦ ହେଉଛନ୍ତି ଯାହାଙ୍କର ନିଶ୍ୱାସ ପ୍ରଶ୍ୱାସ, ଋଗ ୟଜୁସାମ ଅଥର୍ବଣ ଏ ଚାରି ବେଦ। ଆଜି ସେଇ ମହାପ୍ରଭୁ ଚାପ ଖେଳିବା ପାଇଁ ଆସିଛନ୍ତି ନରେନ୍ଦ୍ର ସରୋବରରେ। ପ୍ରଭୁଙ୍କ ସହିତ କିଏ କିଏ ଅଛନ୍ତି? ପ୍ରଭୁଙ୍କ ସହିତ ଅଛନ୍ତି ପଞ୍ଚ ମହାଦେବ, ଭାଇ ରାମକୃଷ୍ଣ। ସୁନ୍ଦର ଭାବରେ ପ୍ରଭୁଙ୍କର ଇଏ ଚାପ। ତେଣୁ ମହାପ୍ରଭୁ ଯାଇଛନ୍ତି କୁଆଡ଼େ? ଶ୍ରୀନୀଳ କନ୍ଦରେ ଉତ୍ତର ପାରୁଷେ ନରେନ୍ଦ୍ର ସାଗର ଭରି, ଚନ୍ଦନ ଯାତ୍ରାକୁ ବିଜୟ ମହାପ୍ରଭୁ ମୋହନ ମୁରଲୀ ଧରି। ମୋହନ ମୁରଲୀକୁ ଧରି ପ୍ରଭୁ ଯାଇଛନ୍ତି। ଏପଟେ ଏକାକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ମହାପ୍ରଭୁଙ୍କୁ ଜଳ ଅର୍ପଣ କରୁଛନ୍ତି। ପ୍ରଭୁ ଆପଣ ଏତେ ବାଟ ଆସିଛନ୍ତି, ଶୋଷ ହେବନି, ଗରମ ଦିନ, ନିଅନ୍ତୁ ନିଅନ୍ତୁ ପ୍ରଭୁ, ଜଳକୁ ଗ୍ରହଣ କରନ୍ତୁ। ତେଣୁ ମହାପ୍ରଭୁ ଜଳ ପାନ କରି ତାପରେ ଚାପକୁ ଯିବେ। ମହାଜନ ସେବକମାନେ ପ୍ରଭୁଙ୍କର ଏ ସେବାକୁ କରିଥାନ୍ତି, ଚଳନ୍ତି ପ୍ରତିମାକୁ ବିଜେ କରିଥାନ୍ତି।
ପୁଷ୍ପାଳକ ମହାଜନ ସେବକମାନେ। ତେଣୁ ଦେଖନ୍ତୁ, ଆଜି ଘଷା ଜଳ ଅର୍ପଣ ପରେ ସେ ଘଷା ଜଳକୁ ସମସ୍ତେ ପାଇବା ପାଇଁ ବ୍ୟାକୁଳ, କାରଣ ପ୍ରଭୁଙ୍କର ଅଧରାମୃତ ସଂସ୍କାର କରାଗଲା। ସଂସ୍କାର ହେଇଯିବା ପରେ ଯେତେବେଳେ ପ୍ରଭୁଙ୍କ ଅର୍ପଣ ହେଇଯାଇଛି, ସେ ପ୍ରଭୁଙ୍କର ପ୍ରସାଦ ହେଇଗଲା। ଆଉ ପ୍ରଭୁଙ୍କର ପ୍ରସାଦ ହେଇଯିବା ପରେ ତାକୁ ଭକ୍ତମାନେ, କାରଣ ପ୍ରଭୁଙ୍କୁ ଯାହା ଅର୍ପଣ କରାଯାଏ ଇଏ ମହାପ୍ରସାଦ। ତେଣୁ ନୀଳଚକ୍ରଙ୍କୁ ବାହାରେ ବି ଯେଉଁ ଭୋଗଟା ଅର୍ପଣ କରାଯିବ ତାହା ମଧ୍ୟ ମହାପ୍ରସାଦ, ଯାହା ନୀଳାଦ୍ରି ମହୋଦୟରେ କହିଛନ୍ତି। ତେଣୁ ସେଇ ଘଷା ଜଳ ସଂସ୍କାର କରି ଦେଖନ୍ତୁ, ଏପଟେ ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ। ଆଜି ସେ ଜଳକୁ ମଧ୍ୟ ପାଇବା ପାଇଁ ସମସ୍ତେ ବ୍ୟାକୁଳ ଆକୁଳ କାଙ୍ଗାଳ ବିକଳ ହେଇକରି ପ୍ରଭୁଙ୍କର ଅଧରାମୃତକୁ ପାନ କରିବା ପାଇଁ ତତ୍ପରତାର ସହିତ ହାତ ବଢ଼େଇ ଦେଉଛନ୍ତି। ଆମକୁ ଟିକେ ମିଳୁ ଆଜ୍ଞା, ଆଜ୍ଞା ଆମକୁ ଟିକେ ଦିଅନ୍ତୁ ସେ ଘଷା ଜଳ। ଆଉ ଅଳ୍ପ ଜଳ ମାତ୍ର ଚଳେ ଜଳ ଆପଣ ହାତରେ ଅଳ୍ପ ଟିକେ ଚରଣାମୃତକୁ ପାଇଦେବେ, ଆପଣଙ୍କର ସମ୍ପୂର୍ଣ୍ଣ ଶରୀର ପୁଲକିତ ହେଇଯିବ। ଏତେ ଶୀତଳ ସେ ଦିବ୍ୟ ଜଳ। ସୁନ୍ଦର ଭାବରେ ଏପଟେ ମଧ୍ୟ ଦେଖନ୍ତୁ, ରାମକୃଷ୍ଣଙ୍କୁ ଅର୍ପଣ କରାଗଲା। ମଣି ବିମାନରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଚତୁର୍ଦିଗରୁ ସେବକମାନେ ତାଙ୍କର ପ୍ରଭୁଙ୍କୁ ବେଢ଼ିକିରି ରହିଛନ୍ତି, କାରଣ ରାଜାଧିରାଜରାଜେଶ୍ୱର ଜୀବେମାନେ ତାଙ୍କର ନିଜ ଜନମାନେ ସମସ୍ତେ ରହିଛନ୍ତି। ଏବଂ ଏପଟେ ପ୍ରଭୁଙ୍କୁ ମଧ୍ୟ ଏପଟେ ଜଳ ଅର୍ପଣ କରାଗଲାଣି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ରୌପ୍ୟ ପାତ୍ର, ରୌପ୍ୟ ପାତ୍ର, କାରଣ ଏଠି ଯାହା କାମରେ ଲାଗିବ ପ୍ରଭୁଙ୍କର ସବୁ ସୁନା ରୂପାରେ, କାରଣ ଇଏ ହେଉଛନ୍ତି ଦେବାଧିଦେବରାଜ, ୟାଙ୍କର ଅଭାବ ନାହିଁ। ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ। ଲକ୍ଷ୍ମୀ ଯାହାଙ୍କର ଘରଣୀ, ରତ୍ନାକରସ୍ତବ ଗୃହ ଗୃହିଣୀಂ ଚ ପଦ୍ମା। ପ୍ରଭୁ ରତ୍ନାକର ହେଉଛି ଆପଣଙ୍କର ଘର, ଆଉ ଗୃହିଣୀ ଆପଣଙ୍କର ପତ୍ନୀ ହେଉଛନ୍ତି ଲକ୍ଷ୍ମୀ, ରହିଛନ୍ତି ସଙ୍ଗରେ ଶ୍ରୀଦେବୀ ଭୂଦେବୀ। ଲକ୍ଷ୍ମୀ ସରସ୍ୱତୀଙ୍କୁ ଧରିକିରି ମହାପ୍ରଭୁ ଯାଇଛନ୍ତି। ପାଖରେ କିଏ କିଏ ଅଛନ୍ତି ନା ମଣିମୟ ରତ୍ନ ବିମାନେ ମୋହନ ଲକ୍ଷ୍ମୀ ସରସ୍ୱତୀ ଘେନି, ଗଜଦନ୍ତ ରତ୍ନ ପଲଙ୍କେ ବିଜୟେ ରାମକୃଷ୍ଣ ଭାଇ ବେନି। ରାମକୃଷ୍ଣଙ୍କୁ ସଙ୍ଗରେ ଧରି ଯାଇଛନ୍ତି। ପଞ୍ଚ ମହାଦେବ ମଧ୍ୟ ରହିଛନ୍ତି। ପଞ୍ଚ ସଖା ସଙ୍ଗେ ବିଜୟ ଲୀଳା ରଙ୍ଗେ ସୁରଶ୍ରେଷ୍ଠ ସିଦ୍ଧ ମୁନି। ଚନ୍ଦନ ଇଏ ପୁଷ୍କରିଣୀ ନରେନ୍ଦ୍ର ସରୋବରକୁ ଦର୍ଶନ କରନ୍ତୁ। ନରେନ୍ଦ୍ର ସରୋବର ମଧ୍ୟ ଦେଖନ୍ତୁ, ପାଣିକୁ ଦେଖନ୍ତୁ କିପରି ଭାବରେ ଦୋହଲୁଛି। ଜଳ ମଧ୍ୟ ସ୍ଥିର ଥିଲା, କିନ୍ତୁ ପ୍ରଭୁ ଯେହେତୁ ଆସିଗଲେ, ପ୍ରଭୁଙ୍କର ଖବର ପାଇଗଲା ନରେନ୍ଦ୍ର। ଆଉ ନରେନ୍ଦ୍ର ଭିତରେ ଜଳ ଭିତରେ ଥିବା ଜଳଚର ଜୀବମାନେ ପରସ୍ପର ଭିତରେ କଥୋପକଥନ ହେଉଛନ୍ତି, ପ୍ରଭୁ ଆସିଗଲେଣି, ସମସ୍ତେ ଆନନ୍ଦ। ପ୍ରଭୁଙ୍କୁ ପାଇଗଲେ ସମସ୍ତେ ଆନନ୍ଦ, କାରଣ ସିଏ ହେଉଛନ୍ତି ଆନନ୍ଦର ସିନ୍ଧୁ, ସୁଖର ରାଶି। ତାଙ୍କୁ ଯିଏ ପାଇବ ସିଏ ମଧ୍ୟ ଆନନ୍ଦକୁ ପ୍ରାପ୍ତ ହେଇଗଲା। ତେଣୁ ପ୍ରଭୁଙ୍କୁ ପାଇ ଆଜି ସମସ୍ତେ ପ୍ରସନ୍ନ। ପ୍ରକୃତି ପୁରୁଷ ନିର୍ବାହକ ପରବାସୁଦେବ ଭଗବାନ ହେଉଛନ୍ତି। ଦେଖନ୍ତୁ, ଯୁଆଡ଼େ ଦେଖିବେ ସିଆଡ଼େ ଭକ୍ତ। ନରେନ୍ଦ୍ର ପାବଛ ଉପରେ ଭକ୍ତ, ନରେନ୍ଦ୍ରର ଚତୁର୍ଦିଗରେ ଦଣ୍ଡାୟମାନ ହୋଇଛନ୍ତି ଭକ୍ତ, ପ୍ରତୀକ୍ଷା କରିଛନ୍ତି କେତେବେଳେ ଆସିବେ ମଦନ ସୁନ୍ଦର, କେତେବେଳେ ଆସିବେ ମଦନ ମୋହନ, ଆମେ ତାଙ୍କର ସେ ସୁଦିବ୍ୟ ରୂପକୁ ଦର୍ଶନ କରିବୁ। ବିଜୟ ହେଲେଣି ମହାପ୍ରଭୁ ରାମକୃଷ୍ଣ ବିଜୟ ହେଲେ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦେଖ ଦେଖ ସଙ୍ଗାତ। ରାମକୃଷ୍ଣ ଗଲା ପରେ ଭଗବତୀ ମହାଲକ୍ଷ୍ମୀ ଆସିବେ, ଲକ୍ଷ୍ମୀ ଆସିବେ ଆଉ ସରସ୍ୱତୀ ଆସିବେ। ଦେଖନ୍ତୁ, ଶ୍ରୀଦେବୀଙ୍କର ଦର୍ଶନ କରନ୍ତୁ। ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ପୁଷ୍ପାଳକ ମହାଜନ ପୁଷ୍ପାଳକ ସେବକମାନେ ରହିଛନ୍ତି, ବିଜୟ କରେଇଛନ୍ତି ମାଙ୍କୁ। ମା ଆଜି ଆସୁଛନ୍ତି ଆଉ ଭକ୍ତମାନେ ଦର୍ଶନ କରି କୃତକୃତ୍ୟ ହେଇଯାଉଛନ୍ତି। ଅଧରୁ ଅମୃତ ଝରୁଛି ପ୍ରଭୁ ତୁମ କରୁଣା, ନଦୀଗିରି ବନ ଝରଣା, କି ସୁନ୍ଦର ସୃଷ୍ଟି ସର୍ଜନା କଲ ଅଦ୍ଭୁତ କର୍ମା। ରାମକୃଷ୍ଣ ଆଗ ବିଜୟ ହେବେ, ତାପରେ ଶ୍ରୀଦେବୀ ଭୂଦେବୀ, ଭୂଦେବୀଙ୍କର ଦର୍ଶନ କରନ୍ତୁ। ମା ବିଷ୍ଣୁପତ୍ନୀ ନମସ୍ତୁଭ୍ୟଂ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟଂ। ଆମେ ସକାଳୁ ସବୁଦିନ ଭୂଦେବୀଙ୍କୁ ସ୍ମରଣ କରୁଛେ, ପ୍ରଣାମ କରୁଛେ। ତେଣୁ ପାଦ ରଖିବା ଉପରୁ ମା କ୍ଷମା କରିବ ଭଗବତୀ। ପାଦ ରଖୁଛି, ପାଦ ସ୍ପର୍ଶಂ କ୍ଷମସ୍ୱମେ। ସେଇ ଭୂଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରଭୁଙ୍କର ଅବତାର। କାରଣ ରାକ୍ଷସମାନଙ୍କର ଯେତେ ଅବତାର ରାକ୍ଷସ ଜନ୍ମ ନିଅନ୍ତି, ବେଶୀ କଷ୍ଟ ପାଆନ୍ତି ଭୂଦେବୀ। ଆଉ ସେଇ ଭୂଦେବୀ ଦେଖନ୍ତୁ ପ୍ରଭୁଙ୍କ ସହିତ ରହିଛନ୍ତି ଏଠି ସରସ୍ୱତୀ ରୂପରେ। ଛତ୍ର ଦେଖନ୍ତୁ, ମଦନ ସୁନ୍ଦର ଆସୁଛନ୍ତି, କି ଅପୂର୍ବ ଶୋଭା ରହିଛି ମଦନ ସୁନ୍ଦରଙ୍କର। ଦେଖନ୍ତୁ, ଆଜି ଧୀରେ ଧୀରେ ଆସୁଛନ୍ତି, ଭକ୍ତ ଚାହିଁକିରି ରହିଛନ୍ତି। ମଣି ମହାପ୍ରଭୁ କୁଆଡ଼େ ଆସିଛନ୍ତି କି ନା ପ୍ରଭୁ ଆସିଛନ୍ତି ଶ୍ରୀନୀଳ କନ୍ଦରେ ଉତ୍ତର ଶ୍ରୀନୀଳକନ୍ଦର ଉତ୍ତର ପାରୁଶ ନରେନ୍ଦ୍ର ସାଗରେ ଭରି ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି, ମୋହନ ମୁରଲୀକୁ ସଙ୍ଗରେ ଧରି ପ୍ରଭୁ ଦେଖନ୍ତୁ କେତେ ମାଳ ଚୂଳ ଅଳଙ୍କାର ଧାରଣ କରି ଧୀରେ ଧୀରେ ପ୍ରଭୁ ଯାଉଛନ୍ତି ଚାପ ଖେଳିବାକୁ ହରି। ଏପଟେ ପ୍ରଭୁ ବିଜୟ ହେଲେ, ପଞ୍ଚ ମହାଦେବ ଆସିବେ, ଭଗବାନ ଶଙ୍କର ଆସିବେ। ଭଗବାନ ଶଙ୍କର ପଛରେ ଆସିବେ। ପ୍ରଭୁ ଆପଣ ଆଗରେ ଯାଆନ୍ତୁ, ମୁଁ ଆପଣଙ୍କ ପଛରେ ପଛରେ ଯିବି। କାହିଁକି ପଛରେ ପଛରେ ଆସିବେ? ନା, ମୁଁ ଆପଣଙ୍କ ପଛରେ ପଛରେ ଏଥିପାଇଁ ଯିବି ପ୍ରଭୁ, ଆପଣଙ୍କୁ ଆଗୁଆ ଭକ୍ତମାନେ ଦେଖିଦେଇଥିବେ, ଆଉ ସେ ଭକ୍ତମାନଙ୍କ ଆଖିରେ, ମନରେ, ହୃଦୟରେ, ଚେତନାରେ, ଭାବନାରେ ଆପଣ ରହିଯାଇଥିବେ। ମୁଁ ସେମାନଙ୍କୁ ଦେଖିଦେଲେ ମୁଁ ଆହୁରି ପ୍ରସନ୍ନ ହେବି। ମଣିମା ବିଜେ ହେଲେ ମହାପ୍ରଭୁ ଯାଇକିରି ତାଙ୍କର ଚାପ ଡଙ୍ଗାରେ ନନ୍ଦା ଭଦ୍ରା ଦୁଇଟି ଚାପ ରହିଛନ୍ତି, ମହାପ୍ରଭୁ ତାଙ୍କ ଚାପରେ ବିଜୟ ହେଇଗଲେ। ଆଉ ଏପଟେ ପଞ୍ଚ ମହାଦେବ ଆସିବେ। ତ୍ରାସ ଦେଖନ୍ତୁ ମହାପ୍ରଭୁଙ୍କର, ଇଏ ଗ୍ରାସ, ଛତ୍ର, ଚାମର, ଆଲଟ, ଓଲାର, ଏ କେତେ ପ୍ରକାର ପ୍ରଭୁଙ୍କର ରାଜକୀୟ ଉପଚାର ପ୍ରଭୁଙ୍କୁ ଅର୍ପଣ କରାଯାଏ, ସେବାରେ ଲାଗେ। ଏବଂ ମାର୍ଗ, ଯେଉଁ ମାର୍ଗ ରହିଛି ପ୍ରଭୁଙ୍କର ଯିବା ପାଇଁ, ଦେଖନ୍ତୁ ସେ ମାର୍ଗରେ ଯିବେ। ଏପଟେ ପଞ୍ଚ ମହାଦେବ ବିଜୟ ହେଲେ। ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ପଞ୍ଚ ମହାଦେବ ବିଜୟ ହେଉଛନ୍ତି। ଦେବଦେବ ମହାଦେବ ଶଙ୍କର, ତ୍ରିଶୂଳ ଧର, ଡମରୁକ ଶଶିଧର, ଗଜସର ମୃଗ ଚର୍ମାମ୍ବର ଧର, ଭୁଜଙ୍ଗ ଭୂଷଣ, ଭୂତ ଗଣାଧିପ, ପଶୁପତି ପାର୍ବତୀ ରମଣ ଦେବ ଭଗବାନ ଶଙ୍କର ବିଜୟ ହେଉଛନ୍ତି। ଗଙ୍ଗାଧରାୟ ସୋମାୟ ନମୋ ହରିହରାତ୍ମନେ ଉଗ୍ରାୟ ତ୍ରିପୁରଘନାୟ ବାମଦେବାୟ ମଙ୍ଗଳମ। ସଦ୍ୟୋ ଜାତାୟ ସର୍ବାୟ ଭବ୍ୟ ଜ୍ଞାନ ପ୍ରଦାୟିନେ ଈଶାନାୟ ନମସ୍ତୁଭ୍ୟଂ ପଞ୍ଚବକ୍ତ୍ରାୟ ମଙ୍ଗଳମ। ପାଞ୍ଚ ମୁଣ୍ଡ ଶିବଙ୍କର, ପଞ୍ଚବକ୍ତ୍ର ହେଉଛନ୍ତି ପଞ୍ଚାନନ ବୋଲି ଶିବଙ୍କୁ କୁହାଯାଏ। ଏଠି ମଧ୍ୟ ଦେଖିବେ ପାଞ୍ଚ ରୂପରେ, ପଞ୍ଚ ପାଣ୍ଡବ ରୂପରେ ଭଗବାନ ଶଙ୍କର ଏଠି ପ୍ରଭୁଙ୍କର ସହିତ ଲୀଳା କରୁଛନ୍ତି। ଆଉ ପାଞ୍ଚ ମୁଖରେ ଭଗବାନ ଶଙ୍କର ପ୍ରଭୁଙ୍କର ନାମକୁ ନେଉଥାନ୍ତି, ଜପ କରୁଥାନ୍ତି ପ୍ରଭୁଙ୍କର ନାମକୁ, ମନ୍ତ୍ରକୁ। ବ୍ରହ୍ମାଙ୍କର ଚାରି ମୁଖ, ଶିବଙ୍କର ପାଞ୍ଚ ମୁଖ। ମାର୍କଣ୍ଡେଶ୍ୱର ମହାଦେବ, ବାବା ମାର୍କଣ୍ଡେଶ୍ୱର ତ୍ରିପୁରାରୀ, ଇଏ ହେଉଛନ୍ତି ଅଘୋର ରୁଦ୍ର, ଅଘୋର ଶିବ। ତେଣୁ ପ୍ରଳୟ ଜଳରେ ନରେନ୍ଦ୍ର ସରୋବରରେ ଅନେକ ଥର ମଧ୍ୟ ଝଡ଼ ଆସିଛି, ତୋଫାନ ଆସିଛି ଇଏ ଚାପ ସମୟରେ, ଏବଂ ଅନେକ ଏକାଧିକ ଥର ମଧ୍ୟ ଚାପ ଡଙ୍ଗା ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇଛନ୍ତି। କିନ୍ତୁ ମହାପ୍ରଭୁ ମାର୍କଣ୍ଡେଶ୍ୱର ଭାସିଛନ୍ତି। ସବୁ ପ୍ରତିମା ମାନେ ବୁଡ଼ି ଯାଇଥିବା ବେଳେ ମାର୍କଣ୍ଡେଶ୍ୱର ଭାସନ୍ତି। ଇଏ ହେଉଛି ମହିମା ବାବାଙ୍କର। ଆଜି ପଞ୍ଚ ମହାଦେବ ବିଜୟ ହେଉଛନ୍ତି। ତ୍ରିଶୂଳଧର ଡମରୁକ ଶଶିଧର, ତ୍ରିଶୂଳ ଧରିଛନ୍ତି ଭଗବାନ ଶଙ୍କର। ମୃତ୍ୟୁଞ୍ଜୟାୟ ଶାମ୍ବାୟ ସୃଷ୍ଟି ସ୍ଥିତ୍ୟନ୍ତକାରିଣେ ତ୍ର୍ୟମ୍ବକାୟ ଶାନ୍ତାୟ ତ୍ରିଲୋକେଶାୟ ମଙ୍ଗଳମ। ବାବା ଆଜି ଯାଉଛନ୍ତି ପ୍ରଭୁଙ୍କ ସହିତ ଚାପ ଖେଳିବା ପାଇଁ। ତେଜୋମୟಂ ସଗୁଣ ନିର୍ଗୁଣମଦ୍ୱିତୀୟಂ ଆନନ୍ଦ କନ୍ଦ ମପରାଜିତମପ୍ରମେୟଂ ନାଗାତ୍ମକಂ ସକଳ ନିଷ୍କଳମାତ୍ମରୂପଂ ବାରାଣସୀ ପୁରପତିଂ ଭଜ ବିଶ୍ୱନାଥಂ। ବାବା ଆଗ ବିଜୟ ହେଲେ। ବାବା ବିଜୟ ହେଉଛନ୍ତି ପଞ୍ଚ ମହାଦେବ। ଶିବଙ୍କର ପାଞ୍ଚ ମୁଣ୍ଡ, ତେଣୁ ପଞ୍ଚବକ୍ତ୍ରମ ବୋଲି ପଞ୍ଚାନନ ମଧ୍ୟ ଶିବଙ୍କୁ କୁହାଯାଇଛି। ଏବଂ ଏଠି ପାଞ୍ଚ ରୂପରେ, ପଞ୍ଚ ପାଣ୍ଡବ ରୂପରେ ଲୋକନାଥ ମହାଦେବ, ଯମେଶ୍ୱର ମହାଦେବ, ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ, କପାଳମୋଚନ, ନୀଳକଣ୍ଠ, ପାଞ୍ଚ ରୂପରେ ପ୍ରଭୁ ଏଠି ଲୀଳା କରୁଛନ୍ତି। ତେଣୁ ବିଚିତ୍ର ଠାକୁର ହେଉଛନ୍ତି ହର ଏବଂ ହରି। ଇଏ ଦୁଇଙ୍କର ଭାବକୁ ବୁଝିବା ଅତ୍ୟନ୍ତ କଷ୍ଟଦାୟକ। ସଦ୍ୟୋ ଜାତାୟ ସର୍ବାୟ ଭବ୍ୟ ଜ୍ଞାନ ପ୍ରଦାୟିନେ ଈଶାନାୟ ନମସ୍ତୁଭ୍ୟଂ ପଞ୍ଚବକ୍ତ୍ରାୟ ମଙ୍ଗଳମ। ପଞ୍ଚବକ୍ତ୍ର ବିରାଜମାନ ହେଉଛନ୍ତି। ପ୍ରଭୁ ବସିଗଲା ପରେ ଚାପରେ ଚାପ ଚଳାୟମାନ ହେବ। ଦେଖନ୍ତୁ, ଇଏ ନନ୍ଦା ଭଦ୍ରା ଚାପ ଦୀର୍ଘ ସମୟରୁ ଅପେକ୍ଷା ପ୍ରତୀକ୍ଷା କରିଥିଲେ କେତେବେଳେ ପ୍ରଭୁ ଆସିବେ। ଯେତେବେଳେ ଚଳଚଞ୍ଚଳ ହେଇଗଲା ନରେନ୍ଦ୍ରର ଚତୁଃପାର୍ଶ୍ୱ, ନରେନ୍ଦ୍ର କୋଣ, ନନ୍ଦା ଭଦ୍ରା ଜାଣିଗଲେ ପ୍ରଭୁ ବୋଧେ ଆସିଗଲେଣି। କାରଣ ଇଏ ହରି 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 ବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ହେଇଗଲା। ଆଉ ନନ୍ଦା ଭଦ୍ରା ପ୍ରତୀକ୍ଷା କରିଥିଲେ, ପ୍ରଭୁ ସିନା ନରେନ୍ଦ୍ରକୁ ପଳେଇ ଆସିଲେ, ହେଲେ ଆମ ଭିତରକୁ କେତେବେଳେ ଆସିବେ, ଆମେ କେତେବେଳେ ପ୍ରଭୁଙ୍କୁ କୋଳରେ ଧରିବା। ସେଇ ପ୍ରତୀକ୍ଷାର ଅନ୍ତ ଘଟିଲା, ପ୍ରଭୁ ଆସିକିରି ବସି ପଡ଼ିଲେ କୋଳରେ। ନନ୍ଦା ଭଦ୍ରା ଦୁଇ ଗୋଟି ଚାପ ଡଙ୍ଗା ଉପରେ ପ୍ରଭୁ ବିରାଜମାନ ହେଲେ। ଦିନ ଚାପର ଅୟମାରମ୍ଭ ହେବ, ଦିନ ଚାପ ଆରମ୍ଭ ହେବ। ପ୍ରଭୁ ବସିଗଲା ମାନେ ଦିନ ଚାପ ଆରମ୍ଭ। କାରଣ ନାଉରିଆ ଯେଉଁ ରହିଥାନ୍ତି, ତାଙ୍କର ବାଉଁଶ ଦଣ୍ଡ ମଧ୍ୟ ଆପଣ ଦେଖନ୍ତୁ, ତାଙ୍କ ବାଉଁଶ ଦଣ୍ଡ ମଧ୍ୟ ରଖାଯାଇଛି। ବାଉଁଶ ଦଣ୍ଡ ଆଜି ପତିତ ହୋଇକିରି ପଡ଼ିଛନ୍ତି ଚାପର ଧାରରେ, କିନ୍ତୁ ଯେତେବେଳେ ଚାପ ଚଳାୟମାନ ହେବ, ସିଏ ତାକୁ ସେ ବାଉଁଶ ଦଣ୍ଡର ପ୍ରୟୋଗ କରିବେ। ବାଉଁଶ ଦଣ୍ଡକୁ ପ୍ରୟୋଗ କରି ଚାପ ଚଳାୟମାନ ହେବ। ତେଣୁ ସମ୍ଭବେ ନମଃ ନମସ୍ତେ ଅସ୍ତୁ ଭଗବାନ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ର୍ୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଗ୍ନିକାଲାୟ କାଲାଗ୍ନି ରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ସର୍ବେଶ୍ୱରାୟ ସଦାଶିବାୟ ଶ୍ରୀମନ ମହାଦେବାୟ ନମଃ। ଆଜି ଭଗବାନ ସଦାଶିବ ବିରାଜମାନ ହେଉଛନ୍ତି, ବିଜୟ ହେଉଛନ୍ତି, ଚାପକୁ ବିଜୟ ହେଉଛନ୍ତି ପ୍ରଭୁ। ତେଣୁ ଚାପ ଖେଳିବେ ମହାପ୍ରଭୁ ଆଉ ପ୍ରଭୁଙ୍କ ସହିତ। ଆଉ ଯେତେବେଳେ ଦେଖିବେ ପଛରେ ଆସିଲେ ସଦାଶିବ ଶଙ୍କର ଭଗବାନ, ଆଗ ଆସିଲେ ରାମକୃଷ୍ଣ, ଶ୍ରୀଦେବୀ ଭୂଦେବୀ, ମଦନମୋହନ, ପଛରେ ଆସିଲେ ପଞ୍ଚମହାଦେବ। କିନ୍ତୁ ପଞ୍ଚମହାଦେବଙ୍କର ଚାପ ରହିବ କି କେଉଁଠି ନା ପଞ୍ଚମହାଦେବଙ୍କର ଚାପ ରହିବ ଆଗରେ, ମହାପ୍ରଭୁଙ୍କ ଚାପ ରହିବ ପଛରେ। ତେଣୁ ଇଏ ବିଚିତ୍ର କଥା, ଏଠି କେତେବେଳେ କ'ଣ ହେବ, କେତେବେଳେ କ'ଣ ରହିଛି ବିଧି, ଏ ସମ୍ପୂର୍ଣ୍ଣ ବିଧିକୁ ମଧ୍ୟ ମନେ ରଖିବା ଅସମ୍ଭବ, କାରଣ ଇଏ ବିଚିତ୍ର ଠାକୁର। ଆଉ ଦେଖନ୍ତୁ, ଚାପରେ ପ୍ରଭୁ ବିରାଜମାନ ହେବା ପରେ ସମସ୍ତେ ଆଜି ଚଳଚଞ୍ଚଳ ନରେନ୍ଦ୍ରର ଜଳକୁ ମଧ୍ୟ ଦେଖନ୍ତୁ। ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ, ଯେତେ ପବିତ୍ର ନଦୀ ରହିଛନ୍ତି, ପ୍ରଭୁଙ୍କର ଚାପ ଆରମ୍ଭ ହେବ, କାରଣ ପ୍ରଭୁ ଜଳକୁ ଆସିଲେଣି। କାରଣ ପ୍ରଭୁ ଜଳାନ୍ତର ବିହାରମ, ପ୍ରଭୁ ଜଳକୁ ଭାରି ଭଲ ପାଆନ୍ତି, ଶୀତଳତାକୁ ଭାରି ଭଲ ପାଆନ୍ତି। ଇଏ ତ୍ରିଦେବଙ୍କୁ ଦେଖିବେ, ବ୍ରହ୍ମା ହୁଅନ୍ତୁ, ବିଷ୍ଣୁ ହୁଅନ୍ତୁ, ମହେଶ୍ୱର ହୁଅନ୍ତୁ, ଶୀତଳତାକୁ ଭାରି ଭଲ ପାଆନ୍ତି। ଆଉ ସମସ୍ତେ ଶୀତଳରେ ଅଛନ୍ତି। କେମିତି ଅଛନ୍ତି ନା ବ୍ରହ୍ମା ରହିଲେ କମଳ ଭିତରେ, ପଦ୍ମ ଭିତରେ, ଥଣ୍ଡା ପଦ୍ମ ହେଉଛି ଶୀତଳ। ବିଷ୍ଣୁ ରହିଲେ କ୍ଷୀରସାଗରରେ, ଆଉ କ୍ଷୀରସାଗରର ମଧ୍ୟ ସମୁଦ୍ର ଭିତରେ ଅତ୍ୟନ୍ତ ଶୀତଳ। ଆଉ ଭଗବାନ ଶଙ୍କର କେଉଁଠି ଅଛନ୍ତି ନା କୈଳାସ ପର୍ବତରେ। କୈଳାସ ପର୍ବତ ମଧ୍ୟ ଶୀତଳ, ବରଫର ପର୍ବତ, ହିମର ପର୍ବତ। ତେଣୁ ତ୍ରିଦେବ ଶୀତଳତାର ଆଶ୍ରୟ ନେଇଛନ୍ତି। ଆଉ ଭକ୍ତ ଯେତେବେଳେ ତାଙ୍କ ହୃଦୟକୁ ଶୀତଳ କରିଦେବେ, ଭଗବାନ ଆସି ଭକ୍ତର ହୃଦୟରେ ବିରାଜମାନ କରନ୍ତି। ଚାପରେ ପ୍ରଭୁ ବିରାଜିଲେ, ଚାପ ବର୍ତ୍ତମାନ ଚଳାୟମାନ ହେବେ, ଚାପ ଚାଲିବେ। ମହାପ୍ରଭୁ ଚାପ ଭିତରେ ବସି ପଡ଼ିଲେଣି, କାରଣ ପ୍ରଭୁ ବସି ପଡ଼ିଲେଣି, କିନ୍ତୁ ସେବକମାନେ ପ୍ରତୀକ୍ଷା କରିଛନ୍ତି କେତେବେଳେ ପ୍ରଭୁଙ୍କର ଆଦେଶ ଆସିବ। କାରଣ ଦେଖନ୍ତୁ, ଚାପ ମଧ୍ୟ ବନ୍ଧା ଯାଇଥିଲେ। ଚାପ ଏ ଯେଉଁ ମାର୍ଗ ରହିଛି, ଯେଉଁ କୂଳ ରହିଛି, ସେଇ କୂଳରେ ଚାପ ମଧ୍ୟ ବନ୍ଧା ହେଇଛନ୍ତି। କାରଣ ସମସ୍ତେ ଏଠି ବନ୍ଧା, ଯିଏ କେହି ଏଠି ମୁକ୍ତ ନୁହନ୍ତି, ଏଠି ସମସ୍ତେ ବନ୍ଧା ହେବେ, ଭାବରେ ବନ୍ଧା ହେଇଛନ୍ତି। ନାଉରିଆ ମଧ୍ୟ ଆସିକିରି ତାଙ୍କର ସେ ଯେଉଁ ଦଣ୍ଡ ରହିଛି, ସେ ଦଣ୍ଡକୁ ମଧ୍ୟ ହସ୍ତରେ ଧରିଲେଣି। ଏପଟେ ଆଉ ଏକ ସୁନ୍ଦର ଡଙ୍ଗାଟିଏ ମଧ୍ୟ ଦେଖନ୍ତୁ, ସାଧା ଡଙ୍ଗାଟିଏ, ଇଏ ମଧ୍ୟ ନରେନ୍ଦ୍ର ଜଳରାଶିରେ ଭାସୁଛନ୍ତି। ଏପଟେ ଏଠି ମଧ୍ୟ କିଛି ରହିଛନ୍ତି। କ'ଣ ପାଇଁ ଏଠି ପ୍ରଭୁଙ୍କର ବୀର ବାଦ୍ୟ ରହିଛି ଏବଂ ଆକାଶବାଜି ନାଉରିଆ ମଧ୍ୟ ଇଏ ଚାପଟିକୁ ଚଲାଉଛନ୍ତି, ଡଙ୍ଗାଟିକୁ ଚଲାଉଛନ୍ତି, ମଙ୍ଗଳବାଦ୍ୟ। କାରଣ ପ୍ରଭୁ ଯେତେ ଯାଆନ୍ତି ଯେତେବେଳେ ଯାତ୍ରାରେ, ବୈଜୟନ୍ତ୍ରୀ ସେବକ ସେ ଡଙ୍ଗାରେ ବାଜା ବଜେଇଥାନ୍ତି ଏବଂ ରାତ୍ର ହେଇଗଲେ ଆକାଶବାଜି ଚକମକ ଚକମକ ଯେଉଁ ଝୁରଝୁରି ବାଣ ସବୁ ରହିଥାଏ, ସେ ମଧ୍ୟ ଦେବତାଙ୍କୁ ଆପ୍ୟାୟିତ କରିବା ପାଇଁ, ଦେବ ବିଗ୍ରହମାନଙ୍କୁ ପ୍ରସନ୍ନ କରିବା ପାଇଁ ସେ ତାର ମଧ୍ୟ ବ୍ୟବସ୍ଥା ସେଇ ଡଙ୍ଗା ଉପରେ କରାଯାଇଥାଏ। ଏପଟେ ପ୍ରଭୁଙ୍କର ଚାପ କୂଳରୁ ଧୀରେ ଧୀରେ ନରେନ୍ଦ୍ରର ଗର୍ଭକୁ ଚଳାୟମାନ ହେଉଛି, କାରଣ ପାଖାପାଖି ସେଠି ଟିକେ ଜଳସ୍ତର କମ୍ ରହିଥାଏ, ସେଥିପାଇଁ ଦୂରକୁ ଟିକେ ଭିତରକୁ ଯିବାକୁ ପଡ଼ିବ। ଆଉ ସେ ସ୍ଥାନକୁ ଗଲା ପରେ ନରେନ୍ଦ୍ର ସରୋବର ଦେଖନ୍ତୁ ପ୍ରସନ୍ନ, ଏବଂ ନରେନ୍ଦ୍ର ଜଳରେ ପୁଷ୍ପ ମଧ୍ୟ ଭାସୁଛନ୍ତି। ଇଏ ଦିବ୍ୟ ପରିବେଶ କାହା ପାଇଁ? ଇଏ ପ୍ରଭୁଙ୍କ ପାଇଁ। ପ୍ରଭୁ ପ୍ରସନ୍ନ ହେବେ। ଆଉ ଏ ଚାପକୁ ଦେଖିବା ପାଇଁ ଆପଣ ଯଦି ଲକ୍ଷ୍ୟ କରିପାରୁଛନ୍ତି, ସ୍ପଷ୍ଟ ଭାବରେ ମଧ୍ୟ ଦୃଶ୍ୟମାନ ହେଉଛନ୍ତି ନରେନ୍ଦ୍ରର ପାବଚ୍ଛ, ନରେନ୍ଦ୍ରର ଚାରିପଟ ଯେଉଁ ପାବଚ୍ଛ ରହିଛି, ସେ ପାବଚ୍ଛ ଉପରେ ଭକ୍ତଟିଏ ପ୍ରତୀକ୍ଷା କରିକି ବସିଛନ୍ତି। କ'ଣ ପାଇଁ ନା ଦିନ ଚାପ ଆରମ୍ଭ ହେଲା, କିନ୍ତୁ ଦିନ ନାହିଁ, କିନ୍ତୁ ଚାଲିଛି ଦିନ ଚାପ। ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ଆଉ ନାହାନ୍ତି, ସୂର୍ଯ୍ୟ ଅସ୍ତ ହେଇଗଲେଣି। ସୂର୍ଯ୍ୟଚନ୍ଦ୍ରଙ୍କର କଥାବାର୍ତ୍ତା ହେଇଯାଇଛି। ଚନ୍ଦ୍ରମା କହିଦେଇଛନ୍ତି ସୂର୍ଯ୍ୟଙ୍କୁ, ଆପଣ ପ୍ରଭୁଙ୍କୁ ଦେଖିକିରି ପଳେଇବେ, ତାପରେ ପ୍ରଭୁ ହେଉଛନ୍ତି ମୋର। କାରଣ ଇଏ ରସରାସ ରସିକେନ୍ଦ୍ର ମୌଳି, ଇଏ ହେଉଛନ୍ତି କୃଷ୍ଣ, କୃଷ୍ଣଚନ୍ଦ୍ର ଆଙ୍କର ନାମ। ତେଣୁ ଇଏ ହେଉଛନ୍ତି ଚନ୍ଦ୍ର, ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର ପ୍ରଭୁଙ୍କର ନାମ। ପ୍ରଭୁଙ୍କ ଚାପକୁ ଦେଖନ୍ତୁ, ନାଉରିଆ କିପରି ଭାବରେ ତାଙ୍କର ସେ ବାଉଁଶ ଦଣ୍ଡଟିକୁ ନରେନ୍ଦ୍ରର ଗର୍ଭରେ ଯେତେବେଳେ ନିକ୍ଷେପ କରୁଛନ୍ତି, ଗତି ପ୍ରାପ୍ତ ହେଉଛନ୍ତି ଚାପ, ଆଉ ଚାପ ଭାସୁଛନ୍ତି, ଚଳାୟମାନ ହେଉଛନ୍ତି, ଆଗକୁ ଆଗକୁ ବଢ଼ୁଛନ୍ତି। ଏବଂ କେଡ଼େ ବଡ଼ ଆଶ୍ଚର୍ଯ୍ୟର କଥା, ଇଏ କିପରି ବିଜ୍ଞାନ ଦେଖନ୍ତୁ, ଜଳ ଭିତରେ ମଧ୍ୟ ଚାପକୁ, ଚାପର ଗତିକୁ, ଚାପର ମୋଡ଼କୁ ପରିବର୍ତ୍ତନ କରାଯାଇଥାଏ, ଚାପକୁ ନିୟନ୍ତ୍ରଣ କରାଯାଇଥାଏ। ଇଏ ମଧ୍ୟ ଏକ ପ୍ରକାର କୌଶଳ। ଏହା ମଧ୍ୟ ନାଉରିଆମାନେ ସ୍ୱତନ୍ତ୍ର ଭାବରେ ସେମାନେ ପ୍ରଶିକ୍ଷଣ ନେଇଥାନ୍ତି, ସେମାନେ ଜାଣିଥାନ୍ତି। କାରଣ ଚାରିପଟୁ ରହିଛନ୍ତି ନାଉରିଆ, ଏପଟେ ସେପଟେ ଆଗପଟେ ଚତୁର୍ଦିଗରେ ରହିଛନ୍ତି। କେଉଁ ପଟୁ କେତେବେଳେ ବାଉଁଶ ଦଣ୍ଡକୁ ସିଏ କାତ ମାରିବେ ଏବଂ ଚାପ ବୁଲିଗଲା।
ଚାପର ମୁଖ କେଉଁଆଡ଼େ ଥିଲା, କିନ୍ତୁ ଚାପ ବର୍ତ୍ତମାନ ବୁଲିଗଲା। ପଞ୍ଚମହାଦେବ ପଳେଇଲେଣି ଆଗରେ ଆଗରେ, ଏପଟେ ପ୍ରଭୁ ଯାଉଛନ୍ତି ପଛରେ ପଛରେ। କହୁଛନ୍ତି, ପ୍ରଭୁ କହିଦେଇଛନ୍ତି, ପ୍ରଭୁ ଆପଣ ଯାଆନ୍ତୁ, ଆପଣ ଆଗରେ ଆଗରେ ଯାଆନ୍ତୁ, ମୁଁ ପଛରେ ପଛରେ ଯାଉଛି। ଭଗବାନ ଶଙ୍କର କହୁଛନ୍ତି, ପ୍ରଭୁ ଆସନ୍ତୁ ଆପଣ, ମୁଁ ତ ଆପଣଙ୍କ ଭାବରେ ତଲ୍ଲୀନ ହେଇକରି ଅଛି, ଆପଣଙ୍କର ନାମକୁ ଜପ କରୁଛି। ଦୁଇ ଗୋଟି ଚାପ, ନନ୍ଦା ଭଦ୍ରା। କାହିଁକି ୟାଙ୍କର ନାମ ନନ୍ଦା ଭଦ୍ରା ହେଲା? ନନ୍ଦେଇତି ନନ୍ଦା, କାରଣ ଯିଏ ଆନନ୍ଦ ପ୍ରଦାନ କରନ୍ତି, ଯିଏ ସୁଖ ପ୍ରଦାନ କରନ୍ତି, ସିଏ ହେଉଛନ୍ତି ନନ୍ଦା। ଆଉ ଭକ୍ତମାନେ ମଧ୍ୟ ଏ ଚାପକୁ ଦେଖିକିରି ଆନନ୍ଦ ପ୍ରାପ୍ତ ହୋଇଥାନ୍ତି। ଦେଖିବେ, ଚାପଟିଏ ଯିଏ ହଉ, ସିଏ ଯଦି ଯାଉଥିବ, ଦୃଷ୍ଟି ପଡ଼ିଗଲା ଚାପ ଖେଳ ହେଉଛି ପ୍ରଭୁଙ୍କର, ସିଏ ଆଉ ଛାଡ଼ିକିରି ଯିବ ନାହିଁ, ସିଏ ଛିଡ଼ା ହେଇକିରି ରହିଯିବ। ଯେତେ ବଡ଼ କାମ ଥାଉ ସିଏ ଆଉ ଯିବ ନାହିଁ, କାରଣ ଏଥିରେ ଏତେ ଆକର୍ଷଣ ରହିଛି। ତେଣୁ ଆନନ୍ଦ ପ୍ରଦାନ କରନ୍ତି। ଆଉ ଭଦ୍ରା, ଭଦ୍ରାର୍ଥ ହେଉଛି ଯିଏ ମଙ୍ଗଳ ପ୍ରଦାନ କରନ୍ତି, ଯାହାଙ୍କୁ ଦେଖିଦେଲେ ଭକ୍ତମାନେ ସକଳ ମଙ୍ଗଳତ୍ୱକୁ ପ୍ରାପ୍ତ ହୋଇଥାନ୍ତି, ଅମଙ୍ଗଳ ଦୂରୀଭୂତ ହୋଇଯାଇଥାଏ, ମଙ୍ଗଳର ମୂଳକୁ ନାଶ କରିଦେଇଥାନ୍ତି ପ୍ରଭୁ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦୁର୍ଜ୍ୟୋତିଷେ ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୁମ୍ନେ ସର୍ବମଙ୍ଗଳ ବିଗ୍ରହାୟ। ପ୍ରଭୁ ହେଉଛନ୍ତି ସର୍ବମଙ୍ଗଳ ବିଗ୍ରହ। ତେଣୁ ସେଇ ଚାପକୁ ଦର୍ଶନ କରି ଭକ୍ତମାନେ ମଙ୍ଗଳ ପ୍ରାପ୍ତ ହୋଇଥାନ୍ତି। ଆଉ ଯେଉଁମାନେ ଦର୍ଶନ କରନ୍ତି ଚାପକୁ, ଆନନ୍ଦ ମଙ୍ଗଳ ଏକା ସାଥିରେ ଏଇ ଦୁଇଟିକୁ ପ୍ରାପ୍ତ ହୋଇଥାନ୍ତି। ଚାପ ଦେଖନ୍ତୁ, ଧୀରେ ସ୍ଥିରେ ଗମ୍ଭୀର ଭାବରେ ଚାପ କେମିତି ଭାସୁଛନ୍ତି। ସତେ ଦୂରରୁ ଯଦି ଜଣେ ଦେଖିବେ, କହିବେ ନାଇଁ, ଏ ଚାପକୁ ନାଉରିଆ ଚଲାଉନାହାନ୍ତି। ଆପଣ କହିବେ ଆଉ ତାହେଲେ କିଏ ଚଲାଉଛନ୍ତି? ଆଗପଟକୁ ଲକ୍ଷ୍ୟ କରନ୍ତୁ, ଚାପର ଦୁଇ ଗୋଟି ହଂସ, ସତେ ଯେପରି ଏ ଜଳ ଭିତରେ ଦୁଇ ଗୋଟି ହଂସ। ସିଏ ଜଡ଼, ସିଏ ଜୀବନ୍ତ ହଂସ ନୁହନ୍ତି, ତାଙ୍କୁ ନିର୍ମାଣ କରାଯାଇଛି ସ୍ୱତନ୍ତ୍ର ଶୈଳୀରେ, କିନ୍ତୁ ସିଏ ହଂସ ସତେ ଯେପରି ଇଏ ଚାପ ଡଙ୍ଗାକୁ ଟାଣିକିରି ନେଉଛନ୍ତି, ଭିଡ଼ିକିରି ନେଉଛନ୍ତି। ଆଉ ସେ ହଂସ ବଳ ଦ୍ୱାରା ଇଏ ଚାପକୁ ଗତି ମିଳୁଛି, ଚାପ ଚଳାୟମାନ ହେଉଛନ୍ତି ନରେନ୍ଦ୍ରର ଜଳରେ। ଦୂରରୁ ଯେତେବେଳେ ଯଦି ଜଣେ ଦେଖିବ, ତା ମନ ଭିତରେ ଇଏ ଭ୍ରମ ସୃଷ୍ଟି ହେବ, କିନ୍ତୁ ଇଏ ପ୍ରଭୁଙ୍କର ସୁଦିବ୍ୟ ବ୍ୟବସ୍ଥା। ଇଏ କେଉଁ କାଳ କାଳରୁ, ଯୁଗ ଯୁଗ ଧରି, ଇଏ ଅନାଦି କାଳରୁ ଇଏ ଅତ୍ୟନ୍ତ ସୁନ୍ଦର ବ୍ୟବସ୍ଥା ମଧ୍ୟରେ ଚାପ ପ୍ରଭୁଙ୍କର ନୌକା ବିହାର ନୀତି ପରମ୍ପରା ରହିଛି। ଦେଖନ୍ତୁ, ନରେନ୍ଦ୍ରର ଧାର ଧାରରେ ପ୍ରଭୁ ଯାଉଛନ୍ତି, କାରଣ ଧାର ଧାରରେ ପ୍ରଭୁ ଯିବେ, କୂଳ କୂଳ ଦେଇକିରି ପ୍ରଭୁ ଯିବେ, କାରଣ କୂଳ ପ୍ରଭୁଙ୍କୁ ବେଶୀ ଭଲ ଲାଗେ। ପ୍ରଭୁ କୂଳ, ଯମୁନା କୂଳରେ, ଗଙ୍ଗା କୂଳରେ, ଯମୁନା କୂଳରେ କେତେ ଜଣଙ୍କୁ ପ୍ରଭୁ ଉଦ୍ଧାର କରିଛନ୍ତି। ତେଣୁ ନରେନ୍ଦ୍ରର କୂଳରେ ପ୍ରଭୁଙ୍କର ଚାପ ଡଙ୍ଗା ଯାଉଛି, ଆଉ ଭକ୍ତମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, କୂଳରେ ଭକ୍ତମାନେ ଛିଡ଼ା ହେଇଛନ୍ତି ଆଉ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଆମେ କେବଳ ଟିକେ ଆପଣଙ୍କର ଦର୍ଶନ ଚାହୁଁ, ଆଉ କିଛି ଆମେ ଚାହୁଁନୁ ମଣିମା, ଆମେ ଟିକେ ଆପଣଙ୍କୁ ଦେଖିଦେବୁ। କାରଣ ଚାମର ସେବା ମଧ୍ୟ ଚାଲିଛି ପ୍ରଭୁଙ୍କର। ଗରମ ହେଉଛି ଶ୍ରୀଅଙ୍ଗକୁ, ଝାଳ ବୋହି ପଡ଼ୁଛି ଶ୍ରୀଅଙ୍ଗରୁ ଶ୍ରମ ଝାଳ, ସେଥିପାଇଁ ଚାମର ସେବା। ଗୋଟିଏ ଚାମର ନୁହଁ, ଏକାଧିକ ଚାମର ରହିଛି ପ୍ରଭୁଙ୍କର ସେବା ନିମନ୍ତେ। ତେଣୁ ଏକାଧିକ ଚାମର ସେବା, ପ୍ରଭୁ ଆଜି ସୁଶୀତଳ ମଳୟାଚଳ ଚନ୍ଦନକୁ ଧାରଣ କରି ଇଏ ନିର୍ମଳ ନରେନ୍ଦ୍ର ଜଳରାଶିରେ ପ୍ରଭୁ ଚାପ ଖେଳୁଛନ୍ତି। ପ୍ରଭୁଙ୍କର ଇଏ ଦିନ ଚାପର ଦର୍ଶନ ଆପଣମାନେ କରୁଛନ୍ତି। ପ୍ରଭୁ ଚାପ ଖେଳିବା ବେଳେ ଯେଉଁମାନେ ଦର୍ଶନ କରନ୍ତି ପ୍ରଭୁଙ୍କର ରୂପକୁ ସେ ଏବଂ ପ୍ରଭୁଙ୍କୁ ଯାହା ଗୋଟେ ମନ ଭିତରେ ଚିନ୍ତା କରିବେ, ଜଳ ଭିତରେ ପ୍ରଭୁ ଅଛନ୍ତି, ଗୁହାରିକି ଶୁଣିଥାନ୍ତି ପ୍ରଭୁ। ତେଣୁ ଇଏ ନରେନ୍ଦ୍ର ସରୋବରକୁ ଯାଇକିରି ପ୍ରଭୁ ଚାପ ଖେଳୁଛନ୍ତି। ବୈଶାଖ ଶୁକଳ ତୃତୀୟା ଦିବସେ ବିଜେ ଚଉବର୍ଗ ଦାନୀ। ଅକ୍ଷୟ ତୃତୀୟା ଠାରୁ ପ୍ରଭୁଙ୍କର ଇଏ ଯାତ୍ରା ଆରମ୍ଭ ହୋଇଛି ଏବଂ ଇଏ ଯାତ୍ରାକୁ ପ୍ରଭୁ କେବଳ ଏକୁଟିଆ କରନ୍ତିନି, 33 କୋଟି ଦେବତା ସଙ୍ଗେ ଧରି ବ୍ରହ୍ମା କରେ ବେଦ ଧ୍ୱନି। ପ୍ରଭୁ ଯେତେବେଳେ ଚାପ ଖେଳୁଛନ୍ତି, 33 କୋଟି ଦେବତାମାନଙ୍କୁ ବ୍ରହ୍ମା କହିଦିଅନ୍ତି, ଆରେ ଆସ ଆସ ଦେବତା, ସକଳ ଦେବତାମାନେ ଆସନ୍ତୁ ଆସନ୍ତୁ ଆସନ୍ତୁ। ସକଳ ଦେବତାମାନେ ଆସିକିରି ପ୍ରଭୁଙ୍କର ଯିଏ ଯାହା ଯେକୌଣସି ସେବା ମିଳିବ, କିଏ ଆଲଟ କି ଚାମର, ଅପ୍ସରାମାନେ ଆସିକିରି, ଗନ୍ଧର୍ବମାନେ ଆସିକିରି ପ୍ରଭୁଙ୍କର ଏ ଚାପକୁ ଦର୍ଶନ କରି ନୃତ୍ୟ କରନ୍ତି। ରାମକୃଷ୍ଣଙ୍କର ଦର୍ଶନ କରନ୍ତୁ। ରାମକୃଷ୍ଣଙ୍କ ମଧ୍ୟ ସହିତ ପ୍ରଭୁଙ୍କ ସହିତ ମଧ୍ୟ ଆସିଛନ୍ତି, କାରଣ ଗଜଦନ୍ତ ରତ୍ନ ପଲଙ୍କ ବିଜୟେ ରାମକୃଷ୍ଣ ଭାଇ ବେନି। ରାମକୃଷ୍ଣ ଆସିଛନ୍ତି ଆଉ ଇଏ ଆଗରେ ଆସିବେ ରାମକୃଷ୍ଣ, ଆଉ ବସିଛନ୍ତି ମଧ୍ୟ। ଦେଖନ୍ତୁ, ମହାପ୍ରଭୁଙ୍କର ଚାପର ଆଗରେ ବସିଛନ୍ତି ରାମକୃଷ୍ଣ, ଆଉ ସେବକମାନେ ସେ ଚତୁର୍ଦିଗରୁ ଘେରିକିରି ରହିଛନ୍ତି, ବେଢ଼ିକିରି ରହିଛନ୍ତି। ଚାପ ଖେଳୁଛନ୍ତି ମହାପ୍ରଭୁ, ନୌକା ବିହାର କରୁଛନ୍ତି। ଚାମର କେତେ ସେବା ଚାଲିଛି, ଆଉ ଚାମର କିପରି ଭାବରେ କରୁଛନ୍ତି ଦେଖନ୍ତୁ। ବାମ ପଟକୁ ବୁଲଉଛନ୍ତି, ଚମରି ଗାଈର ସେ ଚାମର ନିର୍ମିତ ହୋଇଛି। ଚାମର ଚମରି ଗାଈର ଲାଞ୍ଜରେ ଯାହା ନିର୍ମିତ ହୋଇଥିବାରୁ ତାର ନାମ ହେଉଛି ଚାମର। ଆଉ ଛତ୍ର ଚାମର ଇଏ ହେଉଛି ରାଜ ଉପଚାର। ରାଜା ମହାରାଜା ମାନେ ଏବଂ ଦେବ ପ୍ରତିମାମାନଙ୍କ ସେବାରେ ଇଏ।
ଚାମର ବ୍ୟବହାର କରାଯାଇଥାଏ ଏବଂ ସେଇ ଚାମରକୁ ବାମକୁ ଦକ୍ଷିଣକୁ ଯେତେବେଳେ ସିଏ ବାୟୁରେ ଇଏ କରୁଛନ୍ତି, ସେବା କରୁଛନ୍ତି, ସୁଶୀତଳ ମନ୍ଦ ମନ୍ଦ ବାୟୁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ବାଜୁଛି। ଆଉ ପ୍ରଭୁଙ୍କୁ କ'ଣ କିଏ ବାୟୁ ଦ୍ୱାରା ଇଏ କରିପାରିବ? ପ୍ରଭୁ କ୍ଷୀର ସାଗରରେ ଶୟନ କରିଛନ୍ତି। ଅନନ୍ତ ଶେଷନାଗଙ୍କର ସହସ୍ର ଫଣାରେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ସିଏ ବାୟୁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ବାଜେ। ତେଣୁ ପ୍ରଭୁ କ୍ଷୀର ସାଗର ଭିତରେ ଶୟନ କରିଛନ୍ତି। ଏପଟେ ନରେନ୍ଦ୍ରର ଜଳରାଶିରେ ପ୍ରଭୁଙ୍କର ଚଳାୟମାନ ଚାପ, ଆଗରେ ଆଗରେ ଆସୁଛନ୍ତି ପଞ୍ଚମହାଦେବଙ୍କର ଚାପ, ପଛରେ ରହିଛନ୍ତି ପ୍ରଭୁ। ପ୍ରଭୁ ଧୀରେ ଧୀରେ ଆସୁଛନ୍ତି। ପ୍ରଭୁ ଯେତେ ନାଉରିଆ ଯେତେ ଚେଷ୍ଟା କଲେ ମଧ୍ୟ ଶୀଘ୍ର ନେବା ପାଇଁ ଶୀଘ୍ର କଦାପି ଆସିପାରିବେନି। କାହିଁକି ଆସିପାରିବେନି ନା, ପ୍ରଭୁ ଭକ୍ତଙ୍କୁ ଦେଖିଦେଇକିରି ପ୍ରଭୁ ଯାଇପାରନ୍ତିନି, ପ୍ରଭୁ ରହିଯାଆନ୍ତି। ମୁଁ ମୋ ଭକ୍ତଙ୍କୁ ଦେଖି ଦେଖିକିରି ଯିବି। ତେଣୁ ମୋର କେତେ ଭକ୍ତ ଅଛନ୍ତି, ମୋ ଭକ୍ତ ମୋତେ ଦେଖିବେ, ମୁଁ ତାଙ୍କୁ ଦେଖିବି। ଏଇ ଭାବରେ ଆଜି 33 କୋଟି ଦେବତାମାନେ ମଧ୍ୟ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ବ୍ରହ୍ମା ବେଦଧ୍ୱନି କରୁଛନ୍ତି, ବିପ୍ର ବେଦଧ୍ୱନି, ଜ୍ୟୋତିଷ ମଙ୍ଗଳ ଧ୍ୱନି, ନାରୀଶ୍ଚ ହୁଳଧ୍ୱନି। କିଏ କେଉଁ ଧ୍ୱନି କରିବେ? ବିପ୍ରମାନେ ବେଦଧ୍ୱନି କରିବେ, ଜ୍ୟୋତିଷମାନେ ମଙ୍ଗଳାଷ୍ଟକ ପାଠ କରିବେ, ନାରୀମାନେ ହୁଳଧ୍ୱନି କରିବେ, ତେଣୁ ସଙ୍ଗୀତ ଧ୍ୱନି ସଙ୍ଗୀତକାରମାନେ କରିବେ। ଏହିପରି ଭାବରେ ବିଭିନ୍ନ ଧ୍ୱନିମାନେ ସବୁ ରହିଛି। କିଏ କେଉଁ ଧ୍ୱନି କରିବେ, କିଏ କେଉଁ ପ୍ରକାର ଧ୍ୱନି ଦ୍ୱାରା ଦେବତାଙ୍କୁ ଆପ୍ୟାୟିତ କରିବେ, କିଏ କେଉଁ ପ୍ରକାର ବାଦ୍ୟ ବଜେଇବେ, ତେଣୁ ତାହା ମଧ୍ୟ ରହିଛି। ତେଣୁ ଆଜି ସମସ୍ତେ ପ୍ରଭୁଙ୍କ ସେବାରେ ତତ୍ପର ହେଇକିରି ଲାଗିଛନ୍ତି। ଆଉ କ'ଣ କହୁଛନ୍ତି ପ୍ରଭୁଙ୍କୁ ଦେଖିଦେଇକିରି ଦେବତାମାନେ? ସ୍ୱାଗତಂ ସ୍ୱାଗତଂ ଶୃଙ୍ଗାର ଲୋଲ ସ୍ୱାମିନ୍ ବିଜୟୀ ଭବ ଗୋପାଳ, କନକାମ୍ବର ଧର କଞ୍ଜଜ ବିନୂତ କୌସ୍ତୁଭ ଭୂଷଣ କମଲାନନ୍ଦ, ଗୋପକୁମାରୀ କୁତୂହଲ ଲୀଲ କୋଲାହଲ ରାସ କେଲି ବିଲୋଲ। ପଞ୍ଚମହାଦେବଙ୍କର ଚାପ ଆଗରେ ଆଗରେ ପଳାଉଛନ୍ତି। ପଞ୍ଚମହାଦେବଙ୍କର ଚାପ ଠାରୁ ମହାପ୍ରଭୁଙ୍କ ଚାପର ଦୂରତାକୁ ଆପଣ ଦେଖନ୍ତୁ, କେତେ ଦୂରତା ରହିଛି। ପଞ୍ଚମହାଦେବଙ୍କର ଚାପଠୁ ମଦନ ସୁନ୍ଦରଙ୍କର ଚାପ ଭିତରେ କେତେ ଦୂରତା। ପଞ୍ଚମହାଦେବ ଆଗରେ ଆଗରେ ଯାଉଛନ୍ତି ପ୍ରଭୁଙ୍କୁ ସ୍ମରଣ କରି, ଚିନ୍ତନ କରି, ମହାପ୍ରଭୁ ଯାଇପାରୁନାହାନ୍ତି। ପଞ୍ଚମହାଦେବ କହୁଛନ୍ତି, ପ୍ରଭୁ ଆସୁନାହାନ୍ତି, ଆହେ ମଣିମା ଆସନ୍ତୁ, କାହିଁକି ବିଳମ୍ବ କରୁଛନ୍ତି? ପ୍ରଭୁ କହୁଛନ୍ତି, ମୁଁ କ'ଣ ମୋ ଭକ୍ତଙ୍କୁ ଛାଡ଼ିକିରି ଯାଇପାରୁଛି? ଭକ୍ତଙ୍କୁ ଛାଡ଼ିକିରି ଯାଇପାରୁନି ପ୍ରଭୁ, ଆପଣ ଆଗରେ ଆଗରେ ଯାଆନ୍ତୁ। ପଞ୍ଚମହାଦେବ କହୁଛନ୍ତି, ଠିକ୍ ଅଛି ପ୍ରଭୁ, ଆପଣ ଆସନ୍ତୁ, ମୁଁ ଆପଣଙ୍କ ଭକ୍ତମାନଙ୍କୁ ଦେଖି ଦେଖି ଯାଉଛି, ଆପଣଙ୍କ ନାମକୁ ଆପଣଙ୍କୁ ଚିନ୍ତନ କରି, ଆପଣ ଆସନ୍ତୁ। ଆଜି ସଦାଶିବ ଜଣେ ହେଉଛନ୍ତି ବିଶ୍ୱନାଥ, ଜଣେ ହେଉଛନ୍ତି ଜଗନ୍ନାଥ। ଇଏ ଅପୂର୍ବ ଯାତ୍ରା, ଚନ୍ଦନ ଯାତ୍ରାରେ ପ୍ରଭୁଙ୍କର ଯେଉଁମାନେ ଦର୍ଶନ କରନ୍ତି ସେମାନେ ସକଳ ମଙ୍ଗଳତ୍ୱକୁ ପ୍ରାପ୍ତ ହୋଇଥାନ୍ତି, ଆନନ୍ଦକୁ ପ୍ରାପ୍ତ ହୋଇଥାନ୍ତି। ମନ୍ଦାର ଚନ୍ଦନ ସୁଗନ୍ଧ ବିଲୁବ୍ଧ ଭୃଙ୍ଗେ ବୃନ୍ଦାବନେ ମଦନ କେଳି ନିକୁଞ୍ଜ ଗେହେ ଉତ୍ଫୁଲ୍ଲ ପୁଷ୍ପଲତିକାୟା କୃତଡୋଲିକାୟାଂ ଶ୍ରୀ ରାଧୟା ସହ ନିସନ୍ନ ମନନ୍ତମୀଡ଼େ। ଭଗବାନଙ୍କର ଇଏ ଅପୂର୍ବ ଲୀଳା। ନରେନ୍ଦ୍ରର ଧାର ଧାରରେ ପ୍ରଭୁ ଯାତ୍ରା କରୁଛନ୍ତି, ନରେନ୍ଦ୍ରର ତୀର ତୀରରେ ପ୍ରଭୁ ଯାତ୍ରା କରୁଛନ୍ତି। ନରେନ୍ଦ୍ରର ଜଳ ଥଳ ଥଳ ହେଉଛି, କିନ୍ତୁ ଚଳେ ଜଳ ଉପରକୁ ଆସୁନାହିଁ। ସମସ୍ତେ ଆଜି ପ୍ରଭୁଙ୍କ ପ୍ରେମରେ ବିଭୋର, ଆଜି ତଲ୍ଲୀନ ହୋଇଯାଇଛନ୍ତି। ପ୍ରଭୁଙ୍କର ଚାପର ଦଶୁ ଦିବ୍ୟ ଦର୍ଶନ କରନ୍ତୁ। ଦାଢ଼ର ଦାଢ଼ରେ ଧାର ଧାର ଦେଇକରି ପ୍ରଭୁ ଯିବେ। ଭକ୍ତଟିଏ ପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତି, ପ୍ରଣାମ କରିଦିଅନ୍ତି। ଆଉ ଚିନ୍ତା କରନ୍ତୁ, ଆପଣ ସେଇ କୂଳରେ ଛିଡ଼ା ହେଇଥିବେ, କେତେ ଆନନ୍ଦ ଲାଗିବ କହିଲେ? କାରଣ ପ୍ରଭୁ ଦେଖା ଦେଇକିରି ଦର୍ଶନ ଦେଇକିରି ଆପଣଙ୍କୁ ପଳେଇବେ। ଇଚ୍ଛା ହେବ ସତେ ଯେପରି ମୁଁ ନରେନ୍ଦ୍ରରେ ପହଁରିକିରି ସନ୍ତରଣ କରିକିରି ପ୍ରଭୁଙ୍କ ସହିତ ଯିବି। ଆହା, କି ଦିବ୍ୟ ଲୀଳା! ନାଉରିଆମାନେ କାତକୁ ମାରୁଛନ୍ତି, ଆଉ ସେ କାତ ମଧ୍ୟ କହୁଛି ମୁଁ ଧନ୍ୟ ହେଇଗଲି। ବାଉଁଶ ଦଣ୍ଡଟିଏ, ବାଉଁଶଟିଏ ଧନ୍ୟ କାହିଁକି ନା ପ୍ରଭୁ ତାହାକୁ ବଂଶୀ ରୂପରେ ଧାରଣ କରନ୍ତି। ବାଉଁଶଟିଏ ଧନ୍ୟ କାହିଁକି ନା ପ୍ରଭୁଙ୍କର ଏ ଯେଉଁ ଚାପ, ସୁଦିବ୍ୟ ଚାପ, ଏ ଚାପକୁ ଗତି ପ୍ରଦାନ କେତେବେଳେ ହେଉଛି? ଯେତେବେଳେ ନାଉରିଆ ଜଣକ ନରେନ୍ଦ୍ରର ଗର୍ଭ ଭିତରେ ନିକ୍ଷେପ କରୁଛନ୍ତି ସେ ବାଉଁଶକୁ, ସେ ବାଉଁଶ ଭୂମିରେ ବାଜିକିରି ସୁଦିବ୍ୟ ଗତି ପ୍ରାପ୍ତ ହେଉଛି, ଡଙ୍ଗାକୁ ଗତି ମିଳୁଛି ଆଉ ଡଙ୍ଗା ଚାଲୁଛି। ଆଉ ପ୍ରଭୁ ଆଜି ଯାଉଛନ୍ତି। ସକଳ ଦେବତାମାନେ ଆଜି ପ୍ରଭୁଙ୍କର ଏଇ ରୂପକୁ ଦେଖିକିରି ସ୍ତୁତି କରନ୍ତି। କାରଣ ପ୍ରଭୁଙ୍କର ଏଇ ଯେଉଁ ରୂପ, ମଦନ ମୋହନାଙ୍କ ନାମ, ମଦନ ସୁନ୍ଦରାଙ୍କର ନାମ, ଆଉ ପ୍ରଭୁଙ୍କର ରୂପ ଭାରି ମାଧୁର୍ଯ୍ୟ ରୂପ, ମଧୁର ମୃଦୁଳ ହାସଂ ମୁଗ୍ଧ ବେଶ ମୁରାରେ। ଦେବତାମାନେ ଦେଖିକିରି କହିଦିଅନ୍ତି, ଜୟ ରାଧିକାରମଣ ଜୟ କଂସହରଣ ଜୟ କାଳିୟ ଦମନ ଜୟ କମଲ ଚରଣ ଲାଲି। ଜୟ ନନ୍ଦବର ପୁତ୍ର ଜୟ ନଳିନ ନେତ୍ର ଜୟ ମେଘ ଶ୍ୟାମ ଗାତ୍ର ଜୟ ପରମ ପବିତ୍ର ଲାଲି। ହେ ରାଧିକା ରମଣ ପ୍ରଭୁ, ହେ କଂସହରଣ, ଆପଣ ରାଧିକା ରମଣ ପ୍ରଭୁ, ହେ ରାଧା ପ୍ରାଣନାଥ ଭଗବାନ, ଆପଣ କଂସକୁ ହରଣ କରିଛନ୍ତି। ହେ ପ୍ରଭୁ, ଆମର ଦୁଃଖକୁ ହରଣ କରନ୍ତୁ। ହେ ମଣିମା, ନରେନ୍ଦ୍ରରେ ଚାପ ଖେଳନ୍ତି ଶ୍ରୀହରି, ଆଉ ଚାପ ଖେଳୁଛନ୍ତି, ମହାପ୍ରଭୁଙ୍କ ଚାପ ବୁଲୁଛି। ଆଉ ଦେଖନ୍ତୁ, ନରେନ୍ଦ୍ରର ଚାରିପଟେ ପ୍ରଭୁଙ୍କର ଇଏ ନରେନ୍ଦ୍ରରେ ପ୍ରଭୁ ଜଳବିହାର କରୁଛନ୍ତି। ଭକ୍ତମାନେ ମଧ୍ୟ ଦେଖିପାରିବେ ଆପଣ, ପାବଚ୍ଛରେ ମଧ୍ୟ ଭକ୍ତମାନେ ଗୋଟିଏ ଜାଗାରେ ସ୍ଥିର ହୋଇକରି ନାହାନ୍ତି। ଭକ୍ତମାନେ ମଧ୍ୟ କହୁଛନ୍ତି, ପ୍ରଭୁ ଆପଣ ଯେମିତି ଜଳ ଭିତରେ ବୁଲୁଛନ୍ତି, ଆମେ ସ୍ଥଳରେ ରହିକିରି ମଧ୍ୟ ଆପଣଙ୍କର ଏଇ ଚାପକୁ ଦେଖୁଛୁ, ଆଉ ଆମେ ମଧ୍ୟ ନରେନ୍ଦ୍ର ଚାରିପଟେ ବୁଲିବୁ, ଆମେ ମଧ୍ୟ ଗୋଟେ ଜାଗାରେ ସ୍ଥିର ହୋଇକରି ରହିବୁନୁ। କାରଣ ଆପଣ ତ ଗୋଟେ ଜାଗାରେ ସ୍ଥିର ହୋଇକରି ରହୁନାହାନ୍ତି ନା, ଆପଣ ଜଳ ଭିତରେ ଅଛନ୍ତି, ଆପଣ ପଳାଉଛନ୍ତି, ଚାପ ଖେଳୁଛନ୍ତି, ଆଉ ଆମେ ଆପଣଙ୍କୁ କେମିତି ନ ଦେଖିଲେ ରହିପାରିବୁ ପ୍ରଭୁ? ଆମେ ଆପଣଙ୍କୁ ଦେଖିବୁ ନା, ଆଉ ଆପଣ ଯୁଆଡ଼େ ଯିବେ ଆମେ ସିଆଡ଼େ ଯିବୁ। ଭକ୍ତମାନେ ମଧ୍ୟ ଦେଖନ୍ତୁ, ପାବଚ୍ଛରେ ଆଜି ଚାରିପଟେ ପ୍ରଭୁଙ୍କର ଚାପ ସହିତ ଚାଲୁଛନ୍ତି, ଚାମର ମଧ୍ୟ ଧରିଛନ୍ତି, କେହି କେହି ଚାମର ସେବା ମଧ୍ୟ କରିଦେଉଛନ୍ତି। ଇଏ ହେଉଛି ଭାବ ପ୍ରଭୁଙ୍କ ପ୍ରତି, ଇଏ ହେଉଛି ପ୍ରୀତି ପ୍ରଭୁଙ୍କ ପ୍ରତି, ଇଏ ହେଉଛି ପ୍ରେମ। ଏଇ ପ୍ରେମର ସାଗରରେ ଭକ୍ତ ଆଜି ବୁଡ଼ିକିରି ରହିବାକୁ ଚାହେଁ। ମହାପ୍ରଭୁଙ୍କର ଦୁଇ ଗୋଟି ଚାପର ଦର୍ଶନ ଦେଖନ୍ତୁ। ମହାଦେବ ରହିଛନ୍ତି, ବାବା ରହିଛନ୍ତି ଆଗରେ, କରୁଣାମୟ ଭଗବାନ ସଦାଶିବ ଶାମ୍ବ ସଦାଶିବ ଶଙ୍କର ତ୍ରିପୁରାରୀ। ଏପଟେ ତ୍ରୈଲୋକ୍ୟନାଥ ଭଗବାନ ମଦନ ସୁନ୍ଦର ଚାପ ଉପରେ ବିରାଜମାନ ହୋଇଛନ୍ତି। ପ୍ରଭୁଙ୍କର ଚାପ, ଭକ୍ତ କ'ଣ କହୁଛି? ପ୍ରଭୁ ହେ ରାଧାରମଣ ପ୍ରଭୁ, ଜୟ କଂସହରଣ ମଣିମା, ଆପଣ ଦୁଃଖକୁ ହରଣ କରନ୍ତୁ ମଣିମା। ଜୟ କାଳୀୟ ଦମନ ପ୍ରଭୁ, ଆପଣ କାଳୀୟ ନାଗକୁ ଦମନ କରିଛନ୍ତି। ହରି କାଳୀୟ ବିଷଧର ଗଞ୍ଜନ ହେ ଜନ ରଞ୍ଜନ, ହେ ଜନ ରଞ୍ଜନ, ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରି। ତେଣୁ ହେ ମହାପ୍ରଭୁ, କାଳୀୟ ଦମନ ଜୟ କମଲ ଚରଣ, ଆପଣ କାଳିୟକୁ ଦମନ କରିଛନ୍ତି ଆପଣଙ୍କର କମଳ ଚରଣରେ। କାରଣ ପ୍ରଭୁ ଆପଣଙ୍କର ପାଦ ହେଉଛି ପଦ୍ମ, ପଙ୍କଜ ଚରଣ ପଙ୍କଜ ନାଭ ପଙ୍କଜ ନୟନ ଆୟାହି ହରେ ନନ୍ଦ କୁମାର ଆୟାହି କୃଷ୍ଣ ନବନୀତ ଚୋରା ଆୟାହି। ପ୍ରଭୁ ଆପଣଙ୍କର ପାଦ ହେଉଛି ପଦ୍ମ, ପଙ୍କଜ ଚରଣ, ଆପଣଙ୍କର ନାଭି ହେଉଛି ପଦ୍ମ, ପଙ୍କଜ ନାଭ, ଆପଣଙ୍କର ଆଖି ହେଉଛି ପଦ୍ମ, ପଙ୍କଜ ନୟନ। ପ୍ରଭୁ ଆପଣ କାଳୀୟ ନାଗକୁ ଦମନ କରିଛନ୍ତି ଆପଣଙ୍କର ପଙ୍କଜ କମଳ ଚରଣରେ। ହେ ନନ୍ଦବର ପୁତ୍ର ପ୍ରଭୁ, ହେ ନଳିନ ନେତ୍ର, ଆପଣଙ୍କର ନେତ୍ର ହେଉଛି ନଳିନ ମଣିମା, ମେଘ ଶ୍ୟାମ ଗାତ୍ର, ଜୟ ପରମ ପବିତ୍ର, ଆପଣ ପରମ ପବିତ୍ର ଅଟନ୍ତି ପ୍ରଭୁ। ଆପଣଙ୍କର ଲୀଳା, ଆପଣ ଧାମ ନାମ ସବୁ ପରମ ପବିତ୍ର ପ୍ରଭୁ। ଆଉ ଭକ୍ତ ଆପଣଙ୍କୁ ଆଶ୍ରୟ କରି ପବିତ୍ର ହେଇଯାଏ, ଧନ୍ୟ ହେଇଯାଏ। ହେ ଜୟ ଗୋପିକାଲୋଲ ଜୟ ଗୋପବାଳ ଜୟ କସ୍ତୁରୀ ପାଲ ଜୟ ଭକ୍ତ ପାଲ ଲାଲି। ଜୟ କସ୍ତୁରୀ ଫାଲ, ଆପଣ କସ୍ତୁରୀ ଆପଣଙ୍କର ଏତେ ପ୍ରିୟ, ଆପଣ କସ୍ତୁରୀକୁ ଧାରଣ କରନ୍ତି, ଆଉ କସ୍ତୁରୀ ଆପଣଙ୍କର ଭାରି ପ୍ରିୟ। କସ୍ତୁରୀ ତିଲକಂ, କସ୍ତୁରୀ ତିଲକଂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭଂ। କସ୍ତୁରୀ ପ୍ରିୟ ଆପଣଙ୍କର ପ୍ରଭୁ। ପ୍ରଭୁଙ୍କର ଚାପ ଦେଖନ୍ତୁ କି ସୁନ୍ଦର ଭାବରେ ଚାଲୁଛି, ସେ ଚାପକୁ ଦର୍ଶନ କରୁଛନ୍ତି ସକଳ ଭକ୍ତମାନେ, କୃତକୃତ୍ୟ ହେଇଯାଉଛନ୍ତି ପ୍ରଭୁଙ୍କର ଇଏ ଚାପକୁ ଦର୍ଶନ କରି। ତେଣୁ ଇଏ ଅକ୍ଷୟ ତୃତୀୟା ମହୋତ୍ସବ, ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ମହୋତ୍ସବ, ଇଏ ପ୍ରଭୁଙ୍କର ଚନ୍ଦନ ଜାତ। ହେ ଦେବଦେବ ଜଗନ୍ନାଥ, ହେ ମହାପ୍ରଭୁ ମଦନ ସୁନ୍ଦର, ଆପଣଙ୍କ ଠାରେ କୌଣସି ପ୍ରକାର ମାଳିନ୍ୟ ନାହିଁ ପ୍ରଭୁଙ୍କ ପାଖରେ। ଆପଣ ହେଉଛନ୍ତି ସହଜ ଆନନ୍ଦମୟ ପ୍ରଭୁ। ଅତଏବ ହେ ପରମେଶ୍ୱର, ଏ ସଂସାର ସାଗରରେ ନିମଗ୍ନ ମାନେ ହୋଇଥିବା ଆମ୍ଭମାନଙ୍କୁ ଆପଣ ପରିତ୍ରାଣ କରନ୍ତୁ ପ୍ରଭୁ, ଆପଣ ପରିତ୍ରାଣ କରନ୍ତୁ। ନାନା ବିଧୈଶ୍ଚ ସନ୍ତାପୈଃ ସନ୍ତପାନ ମାନବାନିମାନ ମଜ୍ୟ ଅନୁକ୍ରୋଶ ବୁଦ୍ଧ୍ୟା ବୈ ଶୁଭ ଦୃଷ୍ଟ୍ୟାମୃତେନ ଚ। ହେ ମଣିମା, ହେ କୃଷ୍ଣମେଘ, ନାନାବିଧ ଦୁଃଖରେ ବହୁ ସନ୍ତାପିତ ହୋଇକିରି ଶୁଷ୍କ ତୃଣ ପୁଞ୍ଜ ପରି ହୋଇଯାଇଥିବା ମନୁଷ୍ୟମାନଙ୍କୁ ଆପଣ ପ୍ରଭୁ ମେଘ ସଦୃଶ ଅମୃତ ବର୍ଷଣ କରି ଶୁଭ ଦୃଷ୍ଟିପାତରେ ପରିତୃପ୍ତ କରନ୍ତି ହେ ମଣିମା। ଏଣୁ ଆପଣଙ୍କୁ ପ୍ରଣାମ ପ୍ରଭୁ, ଏଣୁ ଆପଣଙ୍କୁ ପ୍ରଣାମ। ଚାମର ସେବା ଚାଲିଛି ଚାପ ଭିତରେ। ମହାପ୍ରଭୁଙ୍କର ଚାପ ମଧ୍ୟ ସୁନ୍ଦର ଭାବରେ ନରେନ୍ଦ୍ରର ଜଳରାଶିରେ ଭାସୁଛନ୍ତି, ଗମନ କରୁଛନ୍ତି, ଆଗକୁ ଆଗକୁ ବଢ଼ୁଛନ୍ତି। କିନ୍ତୁ ଆଗରେ ରହିଛନ୍ତି ପଞ୍ଚମହାଦେବ, ପଛରେ ଅଛନ୍ତି ପ୍ରଭୁ। କାରଣ ପ୍ରଭୁ ପଛରେ ଅଛନ୍ତି, ସପତ୍ନୀକ ହୋଇକିରି ଅଛନ୍ତି ପଞ୍ଚମହାଦେବ। ପାଞ୍ଚ ପାଣ୍ଡବ ରୂପରେ ପ୍ରଭୁ ଏଠି ବିରାଜମାନ କରିଛନ୍ତି। ଚାପ କୂଳ କୂଳ ଦେଇକିରି ଆସୁଛନ୍ତି। ଚାପର ଠାରୁ ପାବଚ୍ଛର ଦୂରତାକୁ ଦେଖନ୍ତୁ, କେତେ ପାଖାପାଖି, କେତେ ଦୂରତା ରହିଛି, ମାତ୍ର ସ୍ୱଳ୍ପ ଦୂରତା। ଆଉ ପ୍ରଭୁଙ୍କ ଚାପ ଠାରୁ ପଞ୍ଚ ମହାଦେବଙ୍କର ଚାପର ଦୂରତା ମଧ୍ୟ ଦେଖନ୍ତୁ। ଇଏ ଏକ ସ୍ୱତନ୍ତ୍ର ବିଧି, ସ୍ୱତନ୍ତ୍ର ଲୀଳା ପ୍ରଭୁଙ୍କର। ଦ୍ୱାଦଶୈ ନରେନ୍ଦ୍ର, ନରେନ୍ଦ୍ରରେ ଦ୍ୱାଦଶ ଯାତ୍ରା ଇଏ ମହାପ୍ରଭୁଙ୍କର। ଆଜି ମଧ୍ୟ ନୀଳାଦ୍ରି ମହୋଦୟାଷ୍ଟମୀ, ଯେଉଁ 12 ମାସରେ 13 ଜାତ ବୋଲି କୁହନ୍ତି, ଆଜି ହେଉଛି 13 ଜାତ, ତ୍ରୟୋଦଶ ଜାତ ହେଉଛି ଆଜି ନୀଳାଦ୍ରି ମହୋଦୟାଷ୍ଟମୀ ଆଜି ପ୍ରଭୁଙ୍କର। ଏବଂ ଆଜି ବୁଧବାର, ଆଜିର ଦିନରେ ମାନେ ମହାପ୍ରଭୁଙ୍କର ଯେଉଁମାନେ ଚାପକୁ ଦର୍ଶନ କରନ୍ତି ନିଶ୍ଚିତ ଭାବରେ ଭାଗ୍ୟବାନ। ଦେଖନ୍ତୁ କିପରି ଭାବରେ କାତ ମାରୁଛନ୍ତି ନାଉରିଆ, ଧାର ଧାର ଦେଇକିରି ପ୍ରଭୁଙ୍କର ଏ ଯେଉଁ ଚାପ ଗତି କରୁଛନ୍ତି, କେତେ ସୁନ୍ଦର ଲାଗୁଛି। ଦର୍ଶନ କରନ୍ତୁ ଭକ୍ତମାନେ, ଦୂରରେ ରହି ଘରେ ରହି ପ୍ରଭୁଙ୍କର ଇଏ ଦୃଶ୍ୟ ଆଜି ଦୁର୍ଲଭ ଦୃଶ୍ୟ ସୁଲଭ ହୋଇଯାଇଛି ଆମ ପାଇଁ। ପ୍ରଭୁଙ୍କ କୃପାରୁ ଆମେ ଘରେ ରହିକିରି ଦର୍ଶନ କରୁଛେ। ଭକ୍ତମାନେ ଦେଖନ୍ତୁ, ନରେନ୍ଦ୍ରର ଯେଉଁ ଧାର ରହିଛି ସେ ଧାରରେ ମଧ୍ୟ ପ୍ରଭୁଙ୍କ ସହିତ ଯାଉଛନ୍ତି। କଳିକଳମସ ସମ୍ମୂଢ଼ା ଅନୁଧର୍ତ୍ତୁଂ ଜଗତାଂ ପତେ ଅବତାରୋ ଅୟମେ ତସ୍ମିନ୍ ଲୀଳା ଚଳ ଗୁହାନ୍ତରେ। ଚିରକାଳ ପ୍ରଭୂତାନାଂ ଦୁସ୍ତ୍ୟଜାନାଂ ମହାಂ ହସାಂ ରାଶିಂ ଦୁଗ୍ଧଂ ତମେବେଶୁ ଦୀନନାଥ କୃପାକର। ହେ ନିଖିଳପତି, ହେ ନିଖିଳ ଜଗତର ମାଲିକ, ହେ ମଣିମା ଆସୁଛନ୍ତି, ନିଖିଳ ଜଗତର ମାଲିକ ଆସୁଛନ୍ତି, ଚାପ ଦର୍ଶନ କରନ୍ତୁ। ହେ କଳିକଳମସ ମୂଢ଼, ଇଏ କଳିକଳମସ ମୂଢ଼ ଜୀବଗଣଙ୍କ ଉଦ୍ଧାର ନିମନ୍ତେ ପ୍ରଭୁ ଆପଣ ଏଇ ନୀଳାଚଳ ଗୁହାରେ ବିରାଜମାନ କରିଛନ୍ତି। ଆଉ ଏ ନୀଳାଚଳ ପର୍ବତରେ କ୍ଷେତ୍ରରେ ବିରାଜମାନ କରି ଆପଣଙ୍କର କେତେ ଦିବ୍ୟ ଲୀଳା। ଚନ୍ଦନ ଜାତ ଚାପ, ଚାପରେ ଚାପ ଖେଳୁଛନ୍ତି ଶ୍ରୀହରି। ଆଉ ପ୍ରଭୁଙ୍କର ଚାପ ଦିନ ଚାପ ଚାଲିଛି, ପୁଣି ରାତ୍ରି ଚାପ ରହିଛି। ତେଣୁ ଏତେ ଲୀଳା, ଏତେ ନୀତିକାନ୍ତି ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରି କୃତକୃତ୍ୟ ହେଇଯାଆନ୍ତି, ଧନ୍ୟ ହେଇଯାଆନ୍ତି। ତେଣୁ ନମୋ ଦ୍ରବିଡ଼ନାଥାୟ ଦରିନାଥାୟ ତେ ନମଃ, ନମୋ ସଂସାରନାଥାୟ ଜଗନ୍ନାଥାୟ ତେ ନମଃ। ନମୋ ଦ୍ରବିଡ଼ନାଥାୟ, ପ୍ରଭୁ ହେଉଛନ୍ତି ଉତ୍କଳର ନାଥ, ଚାପ ଖେଳନ୍ତି ମହାପ୍ରଭୁ। ତେଣୁ ଦେଖନ୍ତୁ ମହାପ୍ରଭୁଙ୍କର ଇଏ ଯାତ୍ରା। ହେ ପ୍ରଭୁ, ଇଏ ମହାଯୋଗର ମହାକ୍ଲେଶ ସାଧ୍ୟ ଯମନିୟମାଦି ଅଷ୍ଟାଙ୍ଗ ବିବର୍ଜିତ ହେଲେ ମଧ୍ୟ ଇଏ ଚତୁର୍ବର୍ଗୈକ ସାଧନ ଆପଣଙ୍କର ଦର୍ଶନ ରୂପ ମହାଯୋଗରେ ଯେଉଁମାନଙ୍କର ବାସନା ଜନ୍ମେ ସେମାନଙ୍କୁ କଦାପି ମହାଭୟପୂର୍ଣ୍ଣ ଦୁସ୍ତାର ମାନେ ଭବାରଣ୍ୟରେ ଶୋକ କରିବାକୁ ହୁଏ ନାହିଁ। ହେ ଦେବେଶ, ଇଏ କର୍ମ ବ୍ୟତୀତ କେତେବେଳେ ହେଲେ ସଂସାର ବିମୋଚକ ଆତ୍ମଜ୍ଞାନ ଜନ୍ମେ ନାହିଁ। କିନ୍ତୁ ହେ ନାଥ, ବିନା କର୍ମରେ ହିଁ ଆପଣଙ୍କର ଦର୍ଶନ ସମସ୍ତଙ୍କୁ ସଂସାରରୁ ମୁକ୍ତ କରିଦେଇଥାଏ। କେବଳ ଆପଣଙ୍କର ଟିକେ ଦର୍ଶନ, ଦର୍ଶନାଦ ମୁକ୍ତିଦହ ସାକ୍ଷାତ। ଭକ୍ତ କହୁଛି ମୁଁ ଦେଖିବି, ତେଣୁ ଦେବତାମାନେ କହୁଛନ୍ତି ଆମେ ଦେଖିବୁ। ସମସ୍ତେ ଦେଖିବା ପାଇଁ ବ୍ୟାକୁଳ ପ୍ରଭୁଙ୍କର ସେଇ ଦିବ୍ୟ ରୂପକୁ। ଲୀଳା ରସିକ ଲାବଣ୍ୟଶୀଳ ଗୋବର୍ଦ୍ଧନୋద్ధର ଗୋପୀ ଲୋଲ କୋମଲ ତାମ୍ବୁଲଂ ଧର ନୀଲ ଶ୍ରୀ ବ୍ରଜରାଜ ସୀତଜନ ପାଲ ଶ୍ରୀ ବୃଷଭାନୁସୁତା ପ୍ରିୟ ଲୀଲ। ପ୍ରଭୁଙ୍କର ଏଇ ଲୀଳାକୁ ଦେଖିବା ପାଇଁ ସକଳ ଭକ୍ତମାନେ ଆଜି ପ୍ରତୀକ୍ଷା କରିଛନ୍ତି। ନନ୍ଦା ଭଦ୍ରା ଦୁଇ ଗୋଟି ଚାପର ଦର୍ଶନ, ସୁଦିବ୍ୟ ଚାପର ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ପ୍ରଭୁ ଆସୁଛନ୍ତି ରାଜାଧିରାଜ ରାଜେଶ୍ୱର। ମନ୍ଦର ଗିରିଗ୍ରାବଣ କଣ୍ଡୂୟମାନ ସଂଜାତ ଭଦ୍ର ସର୍ବଲୋକ ଭଦଙ୍କର କୁର୍ମ ରୂପ ସପ୍ତ ସାଗର ସପ୍ତ ଭୂଧର ସମେତ ସକଲ ଉଦ୍ଧାରଣ ଚତୁର ସୁନ୍ଦର ସୁକର ରୂପ ମନ୍ଦ ମନ୍ଦମନ୍ତ ମହାସୁର ମଙ୍ଗଳ ମସ୍ତକ ଭେଦନ ମହାଟ୍ଟହାସକର ମହାନୃସିଂହ ରୂପ, କେତେ ରୂପ ଆପଣ ଧାରଣ କରିଛନ୍ତି ପ୍ରଭୁ ଭକ୍ତର ଉଦ୍ଧାର ପାଇଁ, ଭକ୍ତକୁ ପ୍ରସନ୍ନ କରିବା ପାଇଁ। ତେଣୁ ମହାପ୍ରଭୁଙ୍କର ଇଏ କଟିସୂତ୍ରହାର, କଙ୍କଣ କୌସ୍ତୁଭ କୁଣ୍ଡଲାଦି କମନୀୟ କନକ ବିଭୂଷଣ ବିଭୂଷିତ ଶ୍ରୀ ବତ୍ସାଙ୍କିତ ବିଶାଳ ବକ୍ଷସ୍ଥଳ ଶଙ୍ଖଚକ୍ର ଗଦାଧର ସକଳାଶ୍ରିତ ଜନ ଅଭୟ ପ୍ରଦାନ ମନୋହର ମଦନ ମୋହନ ସୁନ୍ଦର ରୂପ, କଟିକୁନ୍ତଲ ପ୍ରାନ୍ତ ଚଞ୍ଚଲ ମକର କୁଣ୍ଡଲ କମଲ ସମାନ ସୁନ୍ଦର ବଦନ। ପ୍ରଭୁଙ୍କର ସୁନ୍ଦର ବଦନକୁ ଦେଖିବା ପାଇଁ ନରେନ୍ଦ୍ର ସରୋବରରେ ଦେଖନ୍ତୁ କିପରି ଝୁରଝୁରି ଆକାଶବାଜି ବାଣ ମଧ୍ୟ ପ୍ରଭୁଙ୍କର ଆମୋଦ ପ୍ରମୋଦ ପାଇଁ ମଧ୍ୟ ଇଏ ଭକ୍ତମାନେ ପ୍ରୟୋଗ କରୁଛନ୍ତି। ଏବଂ ଭକ୍ତମାନେ ପ୍ରଭୁଙ୍କର ଚାପକୁ ଦେଖନ୍ତୁ କେତେ ଧୀରେ ଧୀରେ ପ୍ରଭୁ ଯାଉଛନ୍ତି, ଜମାରୁ ତରବର ହେଉନାହାନ୍ତି ପ୍ରଭୁ। ଇଏ ଏପରି ଠାକୁର ଭକ୍ତଙ୍କୁ ଏତେ ଭଲ ପାଆନ୍ତି, ମୁଁ ସମସ୍ତଙ୍କୁ ସ୍ୱୀକାର କରନ୍ତି ପ୍ରଭୁ। ପ୍ରଭୁ କୁହନ୍ତି ମୁଁ ସମସ୍ତଙ୍କୁ ସ୍ୱୀକାର କରିଛି। ପ୍ରଭୁଙ୍କର ରାମାବତାରରେ ଦେଖିବେ ମର୍ଯ୍ୟାଦା ପୁରୁଷୋତ୍ତମ, ସୂର୍ପନଖା ଆସିଲା, ସୂର୍ପନଖା ନାକ କାନ କାଟିକିରି ପ୍ରଭୁ ପଠେଇଦେଲେ। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ, ମର୍ଯ୍ୟାଦା ରୂପ ସିଏ ରାମଚନ୍ଦ୍ର। ରାମଚନ୍ଦ୍ର ରଘୁବୀରା, ରାମଚନ୍ଦ୍ର ରଣଧୀରା ଭଗବାନ। ଆଉ କୃଷ୍ଣାବତାରରେ ଭୂୟ ନମଃ କୌତୁକ ଲମ୍ପଟାୟ, ଭଗବାନ କୌତୁକ ପ୍ରିୟ, ସମସ୍ତଙ୍କୁ ସ୍ୱୀକାର କରିଛନ୍ତି। କୁବୁଜା ଆସିଲେ, କୁବୁଜାକୁ ସ୍ୱୀକାର କଲେ। ଜାମ୍ବବତୀ ଆସିଲେ, ଜାମ୍ବବନ୍ତଙ୍କର ଝିଅ ଭାଲୁର ଝିଅକୁ ମଧ୍ୟ ସ୍ୱୀକାର କରିଛନ୍ତି। ତେଣୁ ପ୍ରଭୁ କାହାକୁ ନିରାଶ କରିନାହାନ୍ତି, ସମସ୍ତଙ୍କୁ ସ୍ୱୀକାର କରିଛନ୍ତି। ଦୟାଳୁ ଠାକୁର, କୃପାଳୁ ଠାକୁର, ତାଙ୍କର ଇଏ ସୁଦିବ୍ୟ ଚାପ। ନରେନ୍ଦ୍ର ସରୋବରରେ ଚାପ ଚାଲିଛି। ଭକ୍ତମାନେ ଏ ଚାପକୁ ଦର୍ଶନ କରିବା ପାଇଁ ନରେନ୍ଦ୍ର ସରୋବରର ଚତୁଃପାର୍ଶ୍ୱରେ ଯେଉଁ ସ୍ଥାନ ରହିଛି, ପାବଚ୍ଛ ରହିଛି, ଭକ୍ତଟିଏ ଜାଗା ଖୋଜିଥାଏ କେମିତି ମୋତେ ସେ ଗୋଟିଏ ଜାଗା ମିଳୁ, ଗୋଟେ ସ୍ଥାନ ମିଳୁ, ମୁଁ ସେ ସ୍ଥାନରେ ବସିକିରି ବା ଛିଡ଼ା ହେଇକିରି ପ୍ରଭୁଙ୍କର ଚାପକୁ ଦେଖିବି। ଆଜି ନରେନ୍ଦ୍ର କୂଳରେ ଦେଖନ୍ତୁ, ପ୍ରଭୁଙ୍କୁ ଦେଖିବା ପାଇଁ ଏ ଭିଡ଼, ପ୍ରଭୁଙ୍କର ଚାପକୁ ଦେଖିବା ପାଇଁ ଏ ଭିଡ଼। ତେଣୁ ନନ୍ଦା ଭଦ୍ରା ଇଏ ଦୁଇଟି ଚାପ ଜଣେ ଆନନ୍ଦ ପ୍ରଦାନ କରିଥାନ୍ତି, ଆଉ ଜଣେ ମଙ୍ଗଳ ପ୍ରଦାନ କରିଥାନ୍ତି। ଏବଂ ପ୍ରଭୁଙ୍କର ଇଏ ଚାପକୁ ଯେଉଁମାନେ ଦର୍ଶନ କରନ୍ତି, ଚାପ ଖେଳକୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ପରମାନନ୍ଦକୁ ଲାଭ କରନ୍ତି, ଆନନ୍ଦରେ ବୁଡ଼ିକିରି ରୁହନ୍ତି ସେମାନେ, ଆଉ ସକଳ ମଙ୍ଗଳତ୍ୱକୁ ପ୍ରାପ୍ତ ହୋଇଥାନ୍ତି ମହାପ୍ରଭୁଙ୍କର ଇଏ ଚାପକୁ ଦର୍ଶନ କଲେ। ତେଣୁ ବିଭିନ୍ନ ପୁରାଣମାନଙ୍କରେ ମଧ୍ୟ ଏ ଚାପର ବର୍ଣ୍ଣନା କରାଯାଇଛି ବିଭିନ୍ନ ପୁରାଣରେ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ସୁଦିବ୍ୟ ଚାପ, ସୁନ୍ଦର ଚାପ ପ୍ରଭୁଙ୍କର, ୟାକୁ ଯେଉଁମାନେ ଦର୍ଶନ କରନ୍ତି, କାରଣ କୁହାଗଲା ଦୋଳସ୍ଥମ ଦୋଳ ଗୋବିନ୍ଦଂ ଚାପସ୍ଥଂ ମଧୁସୂଦନଂ ରଥସ୍ଥମ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଆଉ ଏକ ମତରେ ମଧ୍ୟ କୁହାଯାଇଛି ଦୋଳେଶ୍ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନಂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଦୋଳବେଦୀରେ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦଙ୍କୁ ଚନ୍ଦନ ଯାତ୍ରା ଅବସରରେ ଚାପ ଉପରେ ମଦନ ମୋହନଙ୍କୁ ଏବଂ ରଥ ଉପରେ ଜଗନ୍ନାଥ ରୂପୀ ବାମନଙ୍କୁ ଯେଉଁମାନେ ଦର୍ଶନ କରିଦିଅନ୍ତି ସେମାନଙ୍କର ଆଉ ପୁନର୍ଜନ୍ମ ହୁଏ ନାହିଁ ବୋଲି ମଧ୍ୟ ମାନ୍ୟତା ରହିଛି। ତେଣୁ ସୁନ୍ଦର ମଦନ ସୁନ୍ଦରଙ୍କର ଇଏ ଚନ୍ଦନ ଜାତ ପ୍ରଭୁ ଆସିଛନ୍ତି ଶଙ୍କରଙ୍କୁ ଧରି। ତେଣୁ ଇଏ ପବିତ୍ର ବୈଶାଖ ଶୁକ୍ଳ ତୃତୀୟା ଠାରୁ ଇଏ ପ୍ରଭୁଙ୍କର ଆରମ୍ଭ। କୋଉଠା ପର୍ଯ୍ୟନ୍ତ? ବୈଶାଖ ଶୁକ୍ଳ ପକ୍ଷ ଠାରୁ ଆରମ୍ଭ ହେବ। ବୈଶାଖ ଶୁକ୍ଳ ତୃତୀୟା ଠାରୁ ଆରମ୍ଭ ହୋଇକରି ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ, ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଅନୁଷ୍ଠିତ ଇଏ ଯାତ୍ରା। ତାପରେ ଇଏ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ ସମସ୍ତ ଉତ୍ସବମାନଙ୍କ ମଧ୍ୟରେ ଇଏ ଗୋଟେ ଏପରି ଯାତ୍ରା, ଚନ୍ଦନ ଯାତ୍ରା, ସବୁଠାରୁ ସୁଦୀର୍ଘକାଳୀନ ଯାତ୍ରା ଇଏ ପ୍ରଭୁଙ୍କର। ପାଖରୁ ଦର୍ଶନ କରନ୍ତୁ। ଆହା, ଶିବ ଭଗବାନ ଶଙ୍କରଙ୍କର ଦର୍ଶନ, ପଞ୍ଚ ମହାଦେବ ରାମକୃଷ୍ଣ ରହିଛନ୍ତି ଏ ଚାପରେ, ଚାମର ସେବା ଚାଲିଛି ପ୍ରଭୁଙ୍କର। ପ୍ରଭୁ ଗରମ ହେଉଛି ଆପଣଙ୍କୁ ମଣିମା। ରାମକୃଷ୍ଣ ଆଗରେ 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 ଚାପ ଦେଖୁଛନ୍ତି ନରେନ୍ଦ୍ର ସରୋବରକୁ। ଇଏ କେଡ଼େ ବିଚିତ୍ର ଯାତ୍ରା, ଆହା କି ବିଧାନ ଇଏ, ଧନ୍ୟ ଧନ୍ୟ ମା ଜଗନ୍ନାଥ ସଂସ୍କୃତି କେଡ଼େ ବ୍ୟାପକ ଦେଖନ୍ତୁ, କେତେ ଧନ୍ୟ। ତେଣୁ ଜଗନ୍ନାଥଙ୍କ ଭକ୍ତ ହିସାବରେ ଭକ୍ତଟିଏ ଗର୍ବ କରିଥାଏ, ପ୍ରଭୁ ମୁଁ ଏ ମଣିଷ ଜନ୍ମଟିଏ ମୋତେ ଦେଇଛ, ଆଉ ଇଏ ଜନ୍ମରେ ଆପଣଙ୍କର ଇଏ ଦୃଶ୍ୟକୁ ମୁଁ ଦେଖିପାରୁଛି, ନିଶ୍ଚିତ ପ୍ରଭୁ ମୋର ଉଦ୍ଧାର ହେଇଗଲା, ମୋତେ ଗତି ମିଳିଗଲା ପ୍ରଭୁ, ମୋତେ ଆପଣଙ୍କ ଚରଣରେ ସ୍ଥାନ ମିଳିଗଲା ପ୍ରଭୁ। କାରଣ ଚାପେଚ ମଧୁସୂଦନଂ, ଯିଏ ଦର୍ଶନ କରନ୍ତି ପୁନର୍ଜନ୍ମଂ ନ ବିଦ୍ୟତେ। ତେଣୁ ଇଏ ଏକ ଦୀର୍ଘକାଳୀନ ଯାତ୍ରା ଭାବରେ ମଧ୍ୟ ପରିଗଣିତ। ତେଣୁ ଇଏ ଯାତ୍ରା 42 ଦିନ ପାଳିତ ହେଉଛି, 42 ଦିନ ପାଳିତ ହୁଏ। ଭିତର ଚନ୍ଦନ 21 ଦିନ, ବାହାର ଚନ୍ଦନ 21 ଦିନ। ତେଣୁ ଶ୍ରୀଜୀଉଙ୍କର ଭିତର ଚନ୍ଦନ ଉତ୍ସବ ମଧ୍ୟ ଇଏ ଗୁପ୍ତ ସେବା, ବାହ୍ୟ ସେବା ଭାବରେ ମଧ୍ୟ ଦ୍ୱିଧା ବିଭକ୍ତ ଇଏ। ନୀଳାଦ୍ରି ମହୋଦୟ, ବାମଦେବ ସଂହିତା, ବ୍ରହ୍ମପୁରାଣ, ପଦ୍ମପୁରାଣ, ଯାତ୍ରା ଭାଗବତ, ଶାରଦା ପୁରାଣ, ଏଇସବୁ ଗ୍ରନ୍ଥମାନଙ୍କରେ ଚନ୍ଦନ ଯାତ୍ରା ବିଷୟରେ ଏହି ସବିଶଦ ବର୍ଣ୍ଣନା ମଧ୍ୟ ରହିଛି। ତେଣୁ ଅକ୍ଷୟ ତୃତୀୟା ଠାରୁ ପ୍ରଭୁଙ୍କର ଇଏ ଜାତ ଆରମ୍ଭ, ଦିନ ଚାପ ସମ୍ପନ୍ନ ହେଲେ ପ୍ରଭୁ ଆସିକିରି କୂଳରେ ଲାଗିଲେ। ନନ୍ଦା ଭଦ୍ରା କହିଲେ, ଆଚ୍ଛା, ଦିନ ଚାପ ସରିଗଲା ସିନା, ଆମ ରାତ୍ରି ଚାପରେ ପୁଣି ପ୍ରଭୁ ଅଛନ୍ତି ଆମ ସାଙ୍ଗରେ, ପୁଣି ପ୍ରଭୁ ଆସିବେ, ଆମେ ପୁଣି ପ୍ରଭୁଙ୍କୁ ଚାପ ନୌକା ବିହାର କରିବା। ଏବଂ ଦେଖନ୍ତୁ, ଆପଣ ଲକ୍ଷ୍ୟ କରିଥିବେ କି ଦିନ ଚାପ ଟିକେ ଶୀଘ୍ର ସରିଯାଏ, କିନ୍ତୁ ରାତ୍ରି ଚାପ ବିଳମ୍ବ ହୁଏ। କାରଣ ଚନ୍ଦନ କୁଣ୍ଡ ଭିତରେ ବୁଡ଼ିକିରି ପ୍ରଭୁ ରହିଥାନ୍ତି, ପ୍ରଭୁଙ୍କର ଯିବାକୁ ମନ ହୁଏନି। ଦେଖୁନାହାନ୍ତି, କି ଠାକୁରଙ୍କର କ'ଣ ଯିବାକୁ ମନ ହେଉଛି କି? ଚାପ ଖେଳୁଛନ୍ତି, ନୌକା ବିହାର କରୁଛନ୍ତି, ଓହ୍ଲେଇବାକୁ ମନ ହେବନି। ଦିନ ଚାପ ସରିଲା ପ୍ରଭୁଙ୍କର। ପ୍ରିୟ ସେବକମାନେ, ତାଙ୍କର ପ୍ରାଣର ପ୍ରିୟ ସେବକମାନେ ରହିଛନ୍ତି, ପ୍ରଭୁଙ୍କ ସହିତ ଉପସ୍ଥିତ ଅଛନ୍ତି। କାରଣ ସେବକମାନେ ନିଷ୍ଠାପରତାର ସହିତ ସମର୍ପଣ ଭାବରେ ସେବା କରିଥାନ୍ତି। ଦର୍ଶନ କରନ୍ତୁ ମହାପ୍ରଭୁଙ୍କ ଚାପରେ ପ୍ରଭୁଙ୍କର ଦିବ୍ୟ ଦର୍ଶନ। ଡ୍ରାସ, ଛତ୍ର, ଚାମର, ଆଲଟ ଏସବୁ ରାଜକୀୟ ଉପଚାର ରହିଛନ୍ତି ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କର ସେବା ଚାଲିଛି। ଆସିକିରି ପ୍ରଭୁ ଲାଗିଲେ କୂଳରେ। ବର୍ତ୍ତମାନ ବିଜେ କରିବେ, ଚନ୍ଦନ ଜଗତି ଉପରକୁ ଯିବେ ପ୍ରଭୁ, ଚନ୍ଦନ କୁଣ୍ଡ ଭିତରେ ବୁଡ଼ିକିରି ରହିବେ। ତେଣୁ ଇଏ ପ୍ରଭୁଙ୍କର ଯାତ୍ରା ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ଯାତ୍ରା, ଏ ଚନ୍ଦନ ଯାତ୍ରାରେ ଯେଉଁ ଭକ୍ତମାନେ ଏ ଚନ୍ଦନ ଯାତ୍ରାକୁ ଦର୍ଶନ କରନ୍ତି, ଆପଣ ଦେଖିବେ ନିଶ୍ଚିତ ଭାବରେ ସେମାନେ ସକଳ ଅମଙ୍ଗଳ ତାଙ୍କର ଦୂର ହେଇଯାଇଥାଏ। କାରଣ ଚନ୍ଦନ ଯାତ୍ରାକୁ କେବଳ ଭକ୍ତମାନେ ଦେଖନ୍ତି, ସକଳ ଦେବତାମାନେ ଦେଖିବା ପାଇଁ ମଧ୍ୟ ଆସିଥାନ୍ତି। ଆସିକିରି ଦୁଇ ଗୋଟି ଚାପ ଓ ପଞ୍ଚମହାଦେବ ଆଗ ଲାଗିଗଲେ। କାରଣ ଆପଣ ଦେଖିବେ, ଭଗବାନ ସଦାଶିବ ରଥଯାତ୍ରା ସମୟରେ ବଡ଼ ଠାକୁର ମଧ୍ୟ ଆଗୁଆ ଯାଇକିରି ଲାଗିଯାଆନ୍ତି, କିନ୍ତୁ ଇଏ ପ୍ରଭୁ ଭକ୍ତର ଭାବରେ ରହିଯାଆନ୍ତି ପଛରେ। ଭକ୍ତ ବାନ୍ଧିକିରି ଭାବରେ ଛାଡ଼ି ନଥାନ୍ତି ପ୍ରଭୁଙ୍କୁ। ବିଚିତ୍ର ଠାକୁର। ଚାପେ ଦେଖ ଗୋ ମଧୁସୂଦନଙ୍କୁ, ଗୋପୀଚନ୍ଦନଙ୍କୁ, ମତ୍ସ୍ୟ ରାଜା ଖଟେ ଛେରା ସେବାକୁ, ପଞ୍ଚ ପାଣ୍ଡବେ ସମ୍ମୁଖେ ଉଭାକୁ ଗୋ। ତେଣୁ ଆପଣ ମଣି ବିମାନରେ ପ୍ରଭୁ ଆସିକିରି ନନ୍ଦା ଭଦ୍ରା ଚାପରେ ବିରାଜମାନ ହୋଇକିରି ଚାପ ଖେଳୁଥିଲେ ପ୍ରଭୁ। ନନ୍ଦ ନନ୍ଦନ କରେ ଚନ୍ଦନ ସରରେ ସୁନ୍ଦର ଖେଳ, ନନ୍ଦ ନନ୍ଦନ ଚନ୍ଦନ ସରରେ ସୁନ୍ଦର ଖେଳ, ଚାପ ଖେଳ କରୁଥିଲେ, ଦର୍ଶନ କରୁଥିଲେ। ବା କୁଲୁକୁଲୁ ତ ତୁଳସୀ ଚଉରାକୁ, ସତେ ଜଗବନ୍ଧୁ ଆସିବେ ଚନ୍ଦନ ଯାତରାକୁ। ତେଣୁ ଇଏ ଚନ୍ଦନର ଜାତ ପ୍ରଭୁଙ୍କର, ଇଏ ଚନ୍ଦନ ଯାତ୍ରାରେ ପ୍ରଭୁ ଚାପ ଖେଳୁଥିଲେ ବର୍ତ୍ତମାନ ମହାପ୍ରଭୁ। ଏବଂ ଜଳକ୍ରୀଡ଼ାର୍ଥମେ ବୈନଂ ରାମ ମାଜ୍ଞାପୟ କ୍ଷଣୈଃ ଇତିକ୍ତ୍ୱା ବଳଦେବାଜ୍ଞାନ ମାଲ୍ୟମାନୀୟ ସାଦରମ। ରାମକୃଷ୍ଣ ବଡ଼ ଠାକୁରଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହେବେ। ତେଣୁ ଆଜ୍ଞାମାଳ ପାଇକିରି ପ୍ରଭୁ ଆସିବେ। ଜଗତପତେ ନମସ୍ତୁଭ୍ୟಂ ଜଗଦା ଆହ୍ଲାଦକାରକ କୃଷ୍ଣଂ ମଦନ ଗୋପାଳಂ ଲକ୍ଷ୍ମୀ ପୃଥ୍ୱୀಂ ତଥା ପ୍ରଭୁ ଆଜ୍ଞାପୟ ସୁରାଧୀଶ ଜଳକ୍ରୀଡ଼ାକୃତେ ହରେ। ଏଠୁ ଆଜ୍ଞାମାଳ ପାଇକିରି ପ୍ରଭୁ ଆସିଛନ୍ତି। ଏବଂ ଦେଖନ୍ତୁ, ଏପଟେ ମହାପ୍ରଭୁଙ୍କର ଇଏ ସୁଦିବ୍ୟ ଧୂପ, ଏପଟେ ପ୍ରଭୁ ବିଜେ ହେଇକିରି ଯିବେ। କୁଆଡ଼େ ଯିବେ? ଚାପ ଦିନ ଚାପ ସମ୍ପନ୍ନ ହେଲା, ସେବକମାନେ ମଧ୍ୟ ପ୍ରସ୍ତୁତ ପ୍ରଭୁଙ୍କୁ ବିଜେ କରିବା ପାଇଁ। ପ୍ରଭୁ ବିଜେ ହେବେ। ଏପଟେ ଦେଖନ୍ତୁ, ବିଜୟ ହେଲେଣି ଚକ୍ରରାଜ ସୁଦର୍ଶନ। ଆଗରେ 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 ରହିବେ ସୁଦର୍ଶନ ଏବଂ ଆଗରେ ସୁଦର୍ଶନ ଗଲା ପରେ ତାପରେ ପ୍ରଭୁ ରାମକୃଷ୍ଣ ବିଜୟ ହେବେ। ଆଉ ରାମକୃଷ୍ଣ ବିଜୟ ହେବେ, ରାମକୃଷ୍ଣଙ୍କ ପରେ ଶ୍ରୀଦେବୀ, ଭୂଦେବୀ, ମଦନମୋହନ, ଏ କ୍ରମରେ ପ୍ରଭୁ ବିଜୟ ହେବେ। ଏ ପ୍ରଭୁଙ୍କୁ ବିଜୟ ହେବାର କ୍ରମ। ତେଣୁ ଇଏ ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରାକୁ ଭକ୍ତମାନେ ଆସି ଯେଉଁମାନେ ପ୍ରଭୁଙ୍କର ଏ ଚାପକୁ ଦର୍ଶନ କରନ୍ତି, ଚାପ ଖେଳକୁ ଦର୍ଶନ କରନ୍ତି, ନରେନ୍ଦ୍ରର ଗନ୍ଧ ପୁଷ୍ପୋଦକୈ ପୂର୍ଣ୍ଣୈ ସ୍ପେଶୁତା ବସୟତ ପୃଥକ। ତେଣୁ ଇଏ ଗନ୍ଧ ଯାତ୍ରା, ଚନ୍ଦନ ଯାତ୍ରା, ଆନନ୍ଦର ଯାତ୍ରା ପ୍ରଭୁଙ୍କର ଇଏ ଦିବ୍ୟ ଯାତ୍ରାରେ ଏ ସବୁ କେତେ ଗ୍ରନ୍ଥରେ ଇଏ ବର୍ଣ୍ଣନା ରହିଛି ଚନ୍ଦନ ଯାତ୍ରା ସମ୍ପର୍କରେ। ତେଣୁ ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ବ୍ରହ୍ମ ପୁରାଣ, ନାନା ଗ୍ରନ୍ଥରେ ବର୍ଣ୍ଣନା ରହିଛି କି କ'ଣ ନା କୃଷ୍ଣଂ ନ୍ୟସ୍ୟଧ୍ୟରୋ ପାର୍ଶ୍ୱେ ରାମಂ ଚ ହଳିପାର୍ଶ୍ୱକେ ତତୋ ମଧ୍ୟାହ୍ନ ଯଜନಂ କୃତ୍ୱା ବନ୍ଦାପୟିତ କ୍ରମାତ୍। ବୈଶାଖ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ଅର୍ଥାତ୍ ଅକ୍ଷୟ ତୃତୀୟା ଦିନ ପ୍ରଭୁଙ୍କର ଯାତ୍ରା ବିଜୟ ହେଲେଣି ପ୍ରଭୁ, ପ୍ରଭୁ ବିଜୟ ହେଲେଣି ମହାପ୍ରଭୁ। ଆଉ ପ୍ରଭୁଙ୍କର ବିଜୟ ସମୟରେ ଭକ୍ତମାନେ ଆଉ ଧୈର୍ଯ୍ୟ ଧରିପାରନ୍ତି ନାହିଁ। ପ୍ରଭୁଙ୍କୁ ଦେଖିବା ପାଇଁ ଦେଖନ୍ତୁ, କିଏ ଉପରେ ରହିଛନ୍ତି, କିଏ ଧାରରେ ରହିଛନ୍ତି।
ଯିଏ ଯୋଉଠି ରହିଲେ ମଧ୍ୟ ଉଦ୍ଦେଶ୍ୟ ଗୋଟିଏ। କ'ଣ ତାଙ୍କ ଉଦ୍ଦେଶ୍ୟ ଭକ୍ତମାନଙ୍କର? ପ୍ରଭୁଙ୍କୁ ଦେଖିବେ। ଆଗ ରାମକୃଷ୍ଣ ବିଜେ ହେଲେ, ଆଉ ରାମକୃଷ୍ଣ ବିଜେ ହେବା ପରେ ପରେ ଶ୍ରୀଦେବୀ ଭୂଦେବୀ ବିଜେ ହେବେ। ଶ୍ରୀଦେବୀ ଭୂଦେବୀ, ଦେଖନ୍ତୁ, ଶ୍ରୀଦେବୀ ଭୂଦେବୀ ବିଜୟ ହେଲେଣି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ, ମହାପ୍ରଭୁଙ୍କର ଏକାକ ସେବକ ଭିତରକ୍ଷ ମହାପାତ୍ର ମହାଭାଗ ରହିଛନ୍ତି। ବିଜୟ ହେଉଛନ୍ତି ମା ଠାକୁରାଣୀ ଶ୍ରୀଦେବୀ ଭୂଦେବୀ। ପରେ ପରେ ମଦନ ସୁନ୍ଦର ମଦନ ମୋହନ ବିଜୟ ହେବେ। ଆଉ ପ୍ରଭୁ ଆସିଲା ବେଳକୁ ସମସ୍ତେ ପ୍ରତୀକ୍ଷା କରିଥିବେ କେତେବେଳେ ପ୍ରଭୁଙ୍କର ସେ ରୂପକୁ, ଦିବ୍ୟ ରୂପକୁ ଦେଖିବେ। ଭୂଦେବୀଙ୍କର ଦର୍ଶନ କରନ୍ତୁ। ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମା ମାଦ୍ୟାଂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀಂ ଅଭୟଦା ଜାଡ୍ୟନ୍ଧକାରାପହಂ ହସ୍ତେ ସ୍ଫଟିକମାଲିକାଂ ବିଦଧତିଂ ପଦ୍ମାସନେ ସଂସ୍ଥିତାଂ ବନ୍ଦେ ତାଂ ପରମେଶ୍ୱରୀଂ ଭଗବତୀଂ ବୁଦ୍ଧିପ୍ରଦାಂ ଶାରଦାಂ। ଟିକିଏ ଯିବେ, ଟିକେ ରହିବେ, କାରଣ ଭକ୍ତମାନେ ଦର୍ଶନ କରିବେ। ମଦନ ସୁନ୍ଦର ଆସୁଛନ୍ତି, ମଦନ ମୋହନ ବିଜୟ ହେଲେଣି। ମଦନ ମୋହନଙ୍କର ଦର୍ଶନ ଭକ୍ତମାନେ କରିବା ପାଇଁ ବ୍ୟାକୁଳ। ପ୍ରଭୁ ଯାଉଛନ୍ତି, ଟିକେ ରହିଯାଉଛନ୍ତି। ଆଉ ଦେଖନ୍ତୁ ଇଏ ସ୍ଥାନ, ମଦନ ସୁନ୍ଦର ଯେତେବେଳେ ବିଜୟ ହେଇଗଲା ପରେ, ପ୍ରଭୁ ଗଲା ପରେ ପଞ୍ଚମହାଦେବ ଯିବେ। ଚନ୍ଦନ କୁଣ୍ଡେ ପ୍ରବେଶିଲେ ଯାଇ, ଚନ୍ଦନ କୁଣ୍ଡରେ ବୁଡ଼ିକିରି ରହିବେ। ପ୍ରଭୁଙ୍କୁ ଅଧିକ ଗରମ ଅନୁଭୂତ ହୋଇଥିବାରୁ ପ୍ରଭୁ ଚନ୍ଦନ କୁଣ୍ଡରେ ଟିକେ ବୁଡ଼ିକିରି ରହିବେ। ଚନ୍ଦନ କୁଣ୍ଡରେ ବୁଡ଼ିବେ ବୁଡ଼ିବେ, ତାଙ୍କର ଯେତେବେଳେ ପୁଣି ମନ ହେବ, ମନ ହେଲା ପରେ ପୁଣି ରାତ୍ରି ଚାପକୁ ପ୍ରଭୁ ବେଶ ହେବେ, ଶୃଙ୍ଗାର ହେବେ। ଆଉ ଇଏ 21 ଦିନରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ମଧ୍ୟ ରହିଥାଏ। ଇଏ ନରେନ୍ଦ୍ର ପୁଷ୍କରିଣୀର ଇଏ ଅପୂର୍ବ ଯାତ୍ରା, ନରେନ୍ଦ୍ର ଧନ୍ୟ। ତେଣୁ ଶ୍ରୀକ୍ଷେତ୍ରର ବୃହତ୍ତମ ପୁଷ୍କରିଣୀ ଭାବରେ ଇଏ ନରେନ୍ଦ୍ର ପୁଷ୍କରିଣୀ, ପୁରୀର ପୁରୁଷୋତ୍ତମ କ୍ଷେତ୍ରର ଇଏ ଏପରି ଏକ ପୁଷ୍କରିଣୀ ଯାହାକି ବହୁତ ବଡ଼ ପୁଷ୍କରିଣୀ, ବୃହତ୍ତମ ପୁଷ୍କରିଣୀ ଭାବରେ ଇଏ ନରେନ୍ଦ୍ର ପୁଷ୍କରିଣୀ ଶ୍ରୀମନ୍ଦିର ପ୍ରଶାସନର ନିଜସ୍ୱ ସମ୍ପତ୍ତିରେ ମଧ୍ୟ ଅନ୍ତର୍ଭୁକ୍ତ। ଏବଂ ଶ୍ରୀମନ୍ଦିର ଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଏହି ପ୍ରସିଦ୍ଧ ତୀର୍ଥ ପୁଷ୍କରିଣୀଟି ଅବସ୍ଥିତ। ଏବଂ ଯାହା ଆମର ରହିଛନ୍ତି ସତ୍ୱଲିପିରେ, ତେଣୁ ଇଏ ନରେନ୍ଦ୍ର ପୁଷ୍କରିଣୀ ଇଏ ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିରର ନିଜସ୍ୱ ସମ୍ପତ୍ତି। ତେଣୁ ଆପଣ ଦେଖିବେ 714 ଏକର 757 ଡିସିମିଲ ପରିମିତ ଜମି ଉପରେ ନରେନ୍ଦ୍ର ପୁଷ୍କରିଣୀଟି ଅବସ୍ଥିତ। କେଡ଼େ ବଡ଼ ପୋଖରୀ ଦେଖନ୍ତୁ। ଇଏ ପୋଖରୀ କେତେ ଏକର? 14 ଏକର, ପାଖାପାଖି 15 ଏକର। 14 ଏକର 757 ଡିସିମିଲ। ତେଣୁ 15 ଏକରରୁ ଟିକିଏ କମ୍। ମହାପ୍ରଭୁ ଗୋଟେ ଚାପ ଖେଳିବେ ଯେ ଇଏ ଚାପ ଖେଳ ପାଇଁ ଏଡ଼େ ବଡ଼ ଜାଗା। ତେଣୁ ରାଜାଧିରାଜ ରାଜେଶ୍ୱର ଇଏ। ଏବଂ ପ୍ରଭୁଙ୍କର ଏଇ ଯେଉଁ ଚାପ ଅନୁଷ୍ଠିତ ହେଉଛି, ଚାପ ତ ଅନେକ ସ୍ଥାନରେ ହୁଏ, ଦକ୍ଷିଣ ଭାରତରେ ଅନେକ ଦେବାଳୟ ମଧ୍ୟରେ ହୋଇଥାଏ, କିନ୍ତୁ ଏଠି ଚାପରେ ସ୍ୱତନ୍ତ୍ରତା କ'ଣ ନା ଏଠି ଚାପରେ ପ୍ରଭୁଙ୍କ ସହିତ ଶିବ ରହିଥାନ୍ତି। ଆଉ ଅନ୍ୟତ୍ର କେଉଁଠି ଆପଣ ଦେଖିବେ ନାହିଁ ଦକ୍ଷିଣ ଭାରତରେ ବିଷ୍ଣୁଙ୍କ ସହିତ ଶିବ ଏକତ୍ର ଚାପ ଖେଳିବାର, କିନ୍ତୁ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କ ସହିତ ଚାପ ଖେଳିଥାନ୍ତି ଭଗବାନ ଶଙ୍କର ସଦାଶିବ। କଥା ଭିତରେ ଥିଲେ, କଥା ପ୍ରସଙ୍ଗରେ ପ୍ରଭୁଙ୍କର ଚାପ ଦର୍ଶନ କରୁଥିଲେ। ଆଉ ଏବେ ଆସନ୍ତୁ, ଆମେ ମହାପ୍ରଭୁ ତ ଗଲେଣି ଚନ୍ଦନ ଜଗତି ଉପରକୁ, ଆମେ ପ୍ରଭୁଙ୍କର ସୁଦିବ୍ୟ ସୁନ୍ଦର ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ଭଜନ ସେବିକା ସୁକଣ୍ଠି ସୁନାମଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ସୁନ୍ଦର ଭଜନ ଶ୍ରବଣ କରିବା। କିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।